Hello, good morning student. Welcome to our channel School of Econ. It's all about economics. ତ ଆଜି ହେଉଛି ସ୍କୁଲ ଅଫ୍ ଇକନ୍ର 9th number class I think. ଆଉ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଆମର ଯେଉଁ ସେକ୍ସନ୍ ଡି ଚାଲିଥିଲା, ଡିରେ କ'ଣ କରିଥିଲେ ଆମେ? ଡିରେ କ'ଣ କରିଥିଲେ ନା ଜନସଂଖ୍ୟାର ବୈଶିଷ୍ଟ୍ୟ, ତାର ପରିଣାମ ଏବଂ ଜନସଂଖ୍ୟା ନୀତି, ଏସବୁ ବିଷୟରେ ଯେଉଁ ଆମର କଣ୍ଟିନ୍ୟୁଟା ଥିଲା, ତାକୁ ଫର୍ଦର ଆମେ କଣ୍ଟିନ୍ୟୁ କରିବା, ତାର ଅଧା ହେଇଛି, ଠିକ୍ ଅଛି ନା? ତ ଆଜି ଆମର କ୍ଲାସ୍ କେତେ ନା ଆଜି ହେଉଛି ଆମର କ୍ଲାସ୍ ହେଉଛି କ୍ଲାସ୍ ନମ୍ବର 9th, ଯୋଉଠିକି ଆମେ କ'ଣ କରିବା ନା ଜନସଂଖ୍ୟା ନୀତିର ଯେଉଁ ଫର୍ଦର ଚାପ୍ଟର ଥିଲା ତାକୁ ଆମେ କ'ଣ କରିବା, କମ୍ପ୍ଲିଟ୍ କରିବା। ଆଉ ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଦୁଇ ତିନିଟା କ୍ଲାସ୍ ରହିବ ଆଉ ଦୁଇ ତିନିଟା କ୍ଲାସ୍ ପରେ ଆମର ୟୁନିଟ୍ 1 ସରିବ ଏବଂ ଆମେ ତାପରେ କ'ଣ କରିବା ନା ୟୁନିଟ୍ 2କୁ ସିଫ୍ଟ କରିବା, ଯୋଉଠିକି ଆମେ ପଢ଼ିବା କ୍ଷେତ୍ରୀୟ ଉନ୍ନୟନ ବା ସେକ୍ଟରାଲ ଡେଭଲପମେଣ୍ଟ ଉପରେ ଆମେ ପଢ଼ିବା। ବିଭିନ୍ନ କ୍ଷେତ୍ର କେଉଁଭଳି ଭାବରେ ଉନ୍ନତି ହୋଇଛି ସ୍ୱାଧୀନତା ପରେ ପରେ, ତାର ଗୋଟେ ରୋଡ୍ ମ୍ୟାପ୍କୁ ଆମେ ଦେଖିବା, ଠିକ୍ ଅଛି? ତ ଡେରି ନକରି କ୍ଲାସ୍ ଆରମ୍ଭ କରିବା। କିନ୍ତୁ କ୍ଲାସ୍ ପୂର୍ବରୁ ଆମେ କ'ଣ କରିବା ପିଲେ ସବୁଦିନ ନା କିଛି ନା କିଛି ନୀତିବାଣୀ ଉପରେ ଡିସ୍କସନ୍ କରୁ, କିଛି କିଛି ଭଲ କଥା ଉପରେ ଡିସ୍କସନ୍ କରୁ। ତ ସେ ଭଲ କଥାଟି ଚାଲ ଫାଷ୍ଟ ଡିସ୍କସନ୍ କରିଦେବା ଯେ ଆଜି ପାଇଁ ଭଲ କଥା କ'ଣ ଅଛି ବା ନୀତିବାଣୀ କ'ଣ ଅଛି ନା ଯାହା ପାଖରେ ଜଣେ ଭଲ ବନ୍ଧୁ ଅଛି ତାର ଦର୍ପଣର ଆବଶ୍ୟକତା ନଥାଏ। ଭଲ ବନ୍ଧୁ କିଏ? ଯିଏ ସବୁ ସମୟରେ ଆମ ଭିତରେ ଥିବା ନକାରାତ୍ମକତାକୁ ପ୍ରକାଶ କରେଇବ ଯେ ଏଇଟା ତୁ ଭୁଲ କରୁଛୁ, ଏଇଟା ଠିକ୍ ନୁହଁ, ତୋତେ ଏମିତି କରିବା କଥା, ତୋତେ ସେମିତି କରିବା କଥା। ତ ଭଲ ବନ୍ଧୁର ଦାୟିତ୍ୱ ହେଉଛି ସେଇଟା। ସବୁବେଳେ ଦେଖିବ ଗୋଟେ ଭଲ ବନ୍ଧୁ ତମକୁ ସବୁବେଳେ କ'ଣ ହେଉଛି, ତମେ ଯଦି କୌଣସି ଭୁଲ ବାଟକୁ ଯାଉଥିବ ସେ ସେଇଠୁ ତମକୁ ଟିକେ ବାଟ କଢ଼େଇବ, କହିବ ନା ନା ନା, ଯଦି କିଏ ତମକୁ ଡାକୁଛି ଚାଲ ଚାଲ ବୁଲିଯିବା, ସେଇ ଜାଗା ବୁଲିଯିବା, ଯଦି ସେଇ ଜାଗାରେ କିଛି ଖରାପ କାମ ହେଉଥିବ ତାହେଲେ ସେ ପିଲା ତମକୁ ଟିକେ ମନା କରିଦେବ, ସେ ବନ୍ଧୁ ତମ ଟିକେ ମନା କରିଦେବ ଯେ ତୁ ସେଇ ଜାଗାକୁ ଯାଆନି, ସେଇ ଜାଗାଟି ଭଲ ନୁହଁ। ତ ଭଲ ବନ୍ଧୁ ସବୁବେଳେ ଆମର ଭଲ ଚାହିଁଥାଏ ଆଉ ସିଏ ସବୁବେଳେ ଆମକୁ କ'ଣ ହୋଇଥାଏ, ଆମ ମୁହଁ ଯେମିତିକା ରହିଥାଉ ଯେମିତି ଦର୍ପଣରେ ସେମିତି ହିଁ ଦେଖାଯାଏ। ଆମେ ଭଲ ଥିବା ମନ୍ଦ ଥିବା ସିଏ କ'ଣ କରେ ଆମର ସବୁ ଜିନିଷକୁ କ'ଣ କରିଥାଏ, ଆମ ଆଖି ଆଗରେ ଆଣି ରଖିଥାଏ ଯେ ତୁ ନା ତୁ ଏଇଟା ଠିକ୍ କରୁଛୁ, ନା ତୁ ଏଇଟା ଭୁଲ କରୁଛୁ। ଆମେ ଯଦି ଠିକ୍ କରୁଥିବା ସିଏ ଆମକୁ ଠିକ୍ କହିକିନା ଆମ ସାଥ ଦେବ, ଆଉ ଯଦି ଆମେ ଭୁଲ କରୁଥିବା ତାହେଲେ ଆମର ଭୁଲକୁ ସେ ବାରିକିନା ଆମ ଟିକେ ସିଏ କ'ଣ କରିବ, ଭୁଲ ବାଟରୁ ଠିକ୍ ବାଟକୁ ଆଣିବାରେ ଚେଷ୍ଟା କରିବ। ତେଣୁକରି ପିଲାମାନେ ସବୁବେଳେ ଚେଷ୍ଟା କର ନିଜ ସହିତ ଗୋଟେ ଏମିତି ଗୋଟେ ବନ୍ଧୁଟେ ରଖ ଯିଏ ତମ ଟିକେ ସବୁ ଜୀବନରେ ତମର କ'ଣ ହେଉଛି, ତମକୁ ଗୋଟେ ଦର୍ପଣ ଭଳି ତମର ପ୍ରତ୍ୟେକଟି ଠିକ୍ ଭୁଲର ବିଚାର ତମ ଟିକେ ଦେଖେଇ ପାରିବ। ତ ଏହି ଚିନ୍ତାଧାରା ନେଇକି ଚାଲ ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆମେ ଜାଣିଛନ୍ତି କ୍ଲାସ୍ ଆମର କ'ଣ କ'ଣ ଚାଲିଥିଲା ନା ଫାଷ୍ଟ ୟୁନିଟ୍ ଚାଲିଥିଲା, ଯେଉଁଥିରେ କି ଆମେ ଭାରତୀୟ ଅର୍ଥନୀତିର ସ୍ଥିତି ପଢ଼ୁଥିଲେ, ଯେଉଁଠି ଆମେ ସେକ୍ସନ୍ ଏ କୁ କମ୍ପ୍ଲିଟ୍ କରିଦେଇଥିଲେ। ସେକ୍ସନ୍ ଏ ଆମର କମ୍ପ୍ଲିଟ୍ ହେଇଯାଇଥିଲା, ତାପରେ ସେକ୍ସନ୍ ବି ବି କମ୍ପ୍ଲିଟ୍ କରିଥିଲେ, ସେକ୍ସନ୍ ସି ବି କମ୍ପ୍ଲିଟ୍ କରିଥିଲେ, ଆଉ ସେକ୍ସନ୍ ଡି କୁ ଆମେ କ'ଣ କରିଥିଲେ, କଣ୍ଟିନ୍ୟୁ ଚଲେଇଥିଲେ, ହଁ ନା ନାଇଁ? ସେକ୍ସନ୍ ଡି କୁ ଆମେ କ'ଣ କରିଥିଲେ, କଣ୍ଟିନ୍ୟୁ ଚଲେଇଥିଲେ। ତାହିଁରେ ଆମେ କ'ଣ କରିଦେଇଥିଲେ, ଜନସାଂଖ୍ୟିକ ବୈଶିଷ୍ଟ୍ୟ ଉପରେ ଆଲୋଚନା କରିଦେଇଥିଲେ, ଜନସଂଖ୍ୟା ବୃଦ୍ଧିର କୁପରିଣାମ ବି ଆଲୋଚନା କରିଥିଲେ। ଏବେ ଆମେ କ'ଣ କରିବା ନା ଭାରତର ଜନସଂଖ୍ୟା ନୀତି ଯେଉଁ ଅଛି ତାକୁ ଆମେ କ'ଣ କରିବା ନା ଏବେ ଆମେ ଜନସଂଖ୍ୟା ନୀତିକୁ ଆମେ କ'ଣ କରିବା ନା ଏବେ ଆମେ ତାକୁ କଭର ଅପ୍ କରିବା, ଠିକ୍ ଅଛି? ତ ଟିକେ ଆମେ ପଢ଼ି ଦେଇଥିଲେ। ତ ପ୍ରତିଥର ଭଳି ଏଇ ଯେଉଁ ସେକ୍ସନ ଗୁଡ଼ାକରେ ଆମେ ଯାହା ବି କିଛି ପଢ଼ିଛନ୍ତି ଚାଲନ୍ତୁ ତା ବିଷୟରେ ଗୋଟେ ରାପିଡ ରିଭିଜନ କରିଦେବା। ଓକେ, ରାପିଡ ରିଭିଜନ କରିସାରିବା ପରେ ଆମେ ଆମର ଯେଉଁ ଜନସଂଖ୍ୟା ନୀତି ଅଛି ତା ଉପରକୁ ଯିବା। ତ ସେକ୍ସନ ଏ ରେ ଆମେ ପଢ଼ିଲେ ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ସ୍ଥିତି। ସେଥିରେ ଆମେ କ'ଣ ପଢ଼ିଲେ, ଔପନିବେଶିକ ଅର୍ଥ ବ୍ୟବସ୍ଥା, ସାମନ୍ତବାଦ ଅର୍ଥ ବ୍ୟବସ୍ଥା, ଅନଗ୍ରସର ଅର୍ଥ ବ୍ୟବସ୍ଥା ଏବଂ ସ୍ଥାଣୁ ଅର୍ଥ ବ୍ୟବସ୍ଥା। ଏସବୁ ଯେଉଁ ଅର୍ଥନୈତିକ ସ୍ଥିତି ଥିଲା ସ୍ୱାଧୀନତା ସମୟରେ, ଯେଉଁ ସମୟରେ ଇଂରେଜମାନେ ଆମକୁ ଛାଡ଼ି ଯାଇଥିଲେ, ସେ ବିଷୟରେ ଆମେ ଡିସ୍କସନ୍ କଲେ। ତାପରେ ଆମେ ପଢ଼ିଲେ ସାମୟିକ ଭାରତୀୟ ଅର୍ଥନୀତିରେ କ'ଣ କ'ଣ ମୌଳିକ ବୈଶିଷ୍ଟ୍ୟ ରହିଛି ସେ ବିଷୟରେ ଆଲୋଚନା କଲେ। ସେଇଠି ମୁଖ୍ୟ 10ଟି ପଏଣ୍ଟ ଆମେ ଆଲୋଚନା କଲେ ଯେ ଆମର ବିଶାଳ ଅର୍ଥନୀତି ହେଉଛି ଏବଂ ସ୍ୱଳ୍ପ ମୁଣ୍ଡପିଛା ଆୟ ରହୁଛି। ଆମ ଦେଶର ଅଧିକ ଲୋକ କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳ ହୋଇକରି ରହିଛନ୍ତି। ଆମ ଦେଶରେ ଜନସଂଖ୍ୟାର ଚାପ ବହୁତ ହି ଅଧିକ ଅଛି। ପୁଞ୍ଜି ଗଠନରେ ଉଲ୍ଲେଖନୀୟ ଅଗ୍ରଗତି ଘଟିଛି। 5 ନମ୍ବରରେ ଆମେ ପଢ଼ିଲେ ବ୍ୟାପକ ବେକାରୀ ଏବଂ ଅର୍ଦ୍ଧବେକାରୀ। ଆମ ଦେଶରେ ବେକାରୀ ଏବଂ ଅର୍ଦ୍ଧବେକାରୀମାନଙ୍କ ସମସ୍ୟା ଅଧିକ ମାତ୍ରାରେ ଦେଖିବାକୁ ମିଳେ। ତାପରେ 6 ନମ୍ବରରେ ପଢ଼ିଲେ ସ୍ୱଳ୍ପ ବିକଶିତ ପ୍ରାକୃତିକ ସମ୍ବଳ, ଆମର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି ସେଗୁଡ଼ା କ'ଣ ସ୍ୱଳ୍ପ ବିକଶିତ ହେଇକି ଅଛି। ତାପରେ ମାନବ ସମ୍ବଳର ନିମ୍ନ ଗୁଣାତ୍ମକ ମାନ, ଏଇ ବିଷୟରେ ପଢ଼ିଲେ ଯେ ଆମ ମାନବ ସମ୍ବଳ ସେତେ ଡେଭଲପ୍ ହୋଇନି, ଶିକ୍ଷା, ସ୍ୱାସ୍ଥ୍ୟ ଏଇସବୁ କ୍ଷେତ୍ରରେ ଆମର ଡେଭଲପମେଣ୍ଟ ଏତେଟା ହୋଇନି। ତାପରେ କ'ଣ ପଢ଼ିଲେ, ଆୟ ସମ୍ପଦ ବଣ୍ଟନରେ ଅସମାନତା। ଆୟ ସମ୍ପଦ ବଣ୍ଟନରେ ଆମ ଦେଶରେ କ'ଣ ଅଛି, ଅସମାନତା ରହିଛି। ଦ୍ୱୈତ ଅର୍ଥନୀତି ରହିଛି, ମାନେ ଗୋଟେ ପଟେ ଆମର କ'ଣ ଅଛି ଟ୍ରାଡିସନାଲ ଆମର ଏଗ୍ରିକଲଚର ସିଷ୍ଟମ ରହିଥିବା ବେଳେ ଗୋଟେ ପଟେ ଆମର ମଡର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ସେକ୍ଟର ରହୁଛି। ତ ଗୋଟିଏ ଦେଶରେ ଦୁଇ ପ୍ରକାର ଅର୍ଥନୈତିକ ବ୍ୟବସ୍ଥା ଦେଖାଯାଉଛି, ତାହାକୁ ଦ୍ୱୈତ ଅର୍ଥନୀତି କୁହାଯାଏ। ତାପରେ ବୈଦେଶିକ ବାଣିଜ୍ୟର ଦ୍ରୁତ ଅଭିବୃଦ୍ଧି। ବର୍ତ୍ତମାନ କ'ଣ ହେଇଛି, ଆମ ଦେଶରେ ବୈଦେଶିକ ବାଣିଜ୍ୟ ଯେଉଁ ରହୁଛି ତାହାର ଅଭିବୃଦ୍ଧି ଦ୍ରୁତ ମାତ୍ରାରେ ବଢ଼ିବାରେ ଲାଗିଛି। ତ ଏଇ 10ଟି ପଏଣ୍ଟ ଆମେ ସାମୟିକ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟରେ ଆମେ ପଢ଼ିଥିଲେ। ତାପରେ ଆମେ କ'ଣ କଲେ? ତାପରେ ଆମେ ପଢ଼ିଲେ ନା ଭାରତୀୟ ଅର୍ଥନୀତିରେ ଢାଞ୍ଚାଗତ ପରିବର୍ତ୍ତନ। ଯେଉଁ ଭାରତୀୟ ଅର୍ଥନୀତିର ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଅଛି ତାହା କେଉଁଭଳି ଭାବରେ ପରିବର୍ତ୍ତିତ ହୋଇଛି ତା ବିଷୟରେ ଆମେ ଆଲୋଚନା କଲେ। ତ ଢାଞ୍ଚାଗତ ପରିବର୍ତ୍ତନର ଉପକ୍ରମ ପଢ଼ିଲେ, ତାପରେ ତାର ଅର୍ଥ ପଢ଼ିଲେ, ତାପରେ ଅର୍ଥନୈତିକ କାର୍ଯ୍ୟକଳାପର ଶ୍ରେଣୀ ବିଭାଗ ପଢ଼ିଲେ, ଯେଉଁଠି ଆମେ ତିନୋଟି ଶ୍ରେଣୀରେ ଭାଗ କରିଥିଲେ ଆମର ଅର୍ଥନୈତିକ କାର୍ଯ୍ୟକଳାପକୁ, ଗୋଟିଏ ପ୍ରାଥମିକ, ଗୋଟିଏ ଔଦ୍ୟୋଗିକ ଏବଂ ଗୋଟିଏ ସେବା କ୍ଷେତ୍ର। ଏଇ ତିନୋଟି କ୍ଷେତ୍ରରେ ଆମେ କ'ଣ କରିଥିଲେ, ଆମର ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପକୁ ଶ୍ରେଣୀ ବିଭାଗ କରିଥିଲେ। ତାପରେ ବିଭିନ୍ନ କ୍ଷେତ୍ରର କ'ଣ କ'ଣ ଅବଦାନ ରହିଛି ଅର୍ଥନୀତିକୁ, ଯେମିତିକି କୃଷି କ୍ଷେତ୍ରର କ୍ରମହ୍ରାସମାନ ଅବଦାନ, ଔଦ୍ୟୋଗିକ କ୍ଷେତ୍ରର ବର୍ଦ୍ଧିଷ୍ଣୁ ଅବଦାନ, ତା ସହିତ ସେବା କ୍ଷେତ୍ରର ମଧ୍ୟ ବର୍ଦ୍ଧିଷ୍ଣୁ ଅବଦାନ, ଏଇସବୁ ବିଷୟରେ ଆଲୋଚନା କରିଥିଲେ। ତାପରେ ଲାଷ୍ଟକୁ କ'ଣ କରିଥିଲେ, ଆମେ ଢାଞ୍ଚାଗତ ପରିବର୍ତ୍ତନର ସମୀକ୍ଷା କରିକିନା ଏଇ ସେକ୍ସନକୁ ଆମେ ଖତମ କରିଥିଲେ। ଠିକ ଅଛି। ତାପରେ ଆମେ କ'ଣ ଆରମ୍ଭ କଲେ? ତାପରେ ଆରମ୍ଭ କଲେ ଭାରତୀୟ ଅର୍ଥନୀତିର ଜନସାଂଖ୍ୟିକ ବୈଶିଷ୍ଟ୍ୟ। ଏଇଟା ଆମର ଡି ସେକ୍ସନ। ଡି ସେକ୍ସନଟା ଟିକେ ଲମ୍ବା ଅଛି, ବଟ୍ ଏଇ ଡି ସେକ୍ସନକୁ ଆମେ ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ଆମେ କ'ଣ ପଢ଼ିଲେ? ଫାଷ୍ଟ ଆମେ ପଢ଼ିଲେ, ଆମେ ଉପକ୍ରମ ପଢ଼ିଲେ। ଫାଷ୍ଟ କ'ଣ ପଢ଼ିଲେ ଆମେ? ଫାଷ୍ଟ ଉପକ୍ରମ ପଢ଼ିଲେ। ତାପରେ କ'ଣ ପଢ଼ିଲେ ନା ଆମ ଭାରତରେ ଜନସଂଖ୍ୟା ବୃଦ୍ଧିର ଗତି ଉପରେ ଆମେ ଆଲୋଚନା କରିଥିଲେ, ଯେଉଁଟାକି ଗୋଟେ ଟେବୁଲାର ଫର୍ମରେ ଆମେ ଆଲୋଚନା କରିଥିଲେ। ଏହା ପରେ ପରେ କ'ଣ କଲେ ନା ଭାରତୀୟ ଅର୍ଥନୀତିର ଜନସାଂଖ୍ୟିକ ବୈଶିଷ୍ଟ୍ୟ ଉପରେ ଆଲୋଚନା କଲେ, ଯେଉଁଥିରେ କି ଆମେ କ'ଣ କ'ଣ ପଢ଼ିଲେ ନା ଆମେ ଆକାରଗତ ବିଶାଳତା ଓ ଦ୍ରୁତ ଅଭିବୃଦ୍ଧି ଫାଷ୍ଟ ପଏଣ୍ଟ ପଢ଼ିଲେ। ସେକେଣ୍ଡ ପଏଣ୍ଟରେ ଆମେ କ'ଣ ପଢ଼ିଲେ ନା ଜନସଂଖ୍ୟା ଅବସ୍ଥାନ୍ତରର ଦ୍ୱିତୀୟ ସ୍ତର, ଆମର ଯେଉଁ ଡେମୋଗ୍ରାଫିକ ଟ୍ରାନଜିସନର 2 ନମ୍ବର ଷ୍ଟେଜରେ ଅଛି। 3 ନମ୍ବରରେ ଆମେ କ'ଣ ପଢ଼ିଲେ ନା ଗ୍ରାମାଞ୍ଚଳ ଜନସଂଖ୍ୟା ପ୍ରାଧାନ୍ୟ। ଆମ ଦେଶରେ କ'ଣ ହେଉଛି, ଅଧିକରୁ ଅଧିକ ଲୋକ ଗ୍ରାମାଞ୍ଚଳରେ ବାସବାସ କରୁଛନ୍ତି, ତାର ଗୋଟେ ଡାଟା ବି ଆମେ ଦେଖିଥିଲେ। କିନ୍ତୁ ଅନ୍ୟ ଦେଶମାନଙ୍କରେ କ'ଣ ହୁଏ, ସହରାଞ୍ଚଳରେ ଅଧିକ ବା ବିକଶିତ ଦେଶମାନଙ୍କରେ କ'ଣ ହୁଏ, ସହରାଞ୍ଚଳରେ ଅଧିକ ଲୋକ ବାସ କରନ୍ତି ଏବଂ ଗ୍ରାମାଞ୍ଚଳରେ ଲୋକମାନେ କମ୍ ବାସ କରନ୍ତି। ଠିକ ଅଛି, ଏତିକି ପଢ଼ିଲେ। ତାପରେ 4 ନମ୍ବର ପଏଣ୍ଟରେ କଲେ କ'ଣ, ନିମ୍ନ ଭାରୀ ବୟସ ସଂରଚନା। ଆମ ଦେଶରେ କ'ଣ ହେଉଛି, ଯେଉଁ 1 ଠାରୁ 14 ବର୍ଷ କିମ୍ବା 15 ବର୍ଷର ଶିଶୁମାନଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି, ତା ବିଷୟରେ ଆମେ ଆଲୋଚନା କଲେ। ନେକ୍ସଟ ଆମେ କ'ଣ ପଢ଼ିଲେ ନା ନାରୀ ପ୍ରତିକୂଳ ଲିଙ୍ଗାନୁପାତ। ଆମ ଦେଶରେ କ'ଣ ହେଉଛି, ନାରୀମାନଙ୍କ ସଂଖ୍ୟା ପୁରୁଷମାନଙ୍କ ସଂଖ୍ୟା ଠାରୁ କମ୍ ରହିଛି, ଏ ବିଷୟରେ ଏତିକି ଆଲୋଚନା କଲେ। ନେକ୍ସଟ ପଏଣ୍ଟ ହେଉଛି ଆମର କ'ଣ, ଆମର ଯୋଉଟାକି ରହିବ ଆମର 6 ନମ୍ବର ପଏଣ୍ଟ, ଯାହିଁରେ ଆମେ ଦେଖିଲେ ଯେ ଜନସଂଖ୍ୟା ଘନତାରେ ଦ୍ରୁତ ଅଭିବୃଦ୍ଧି। ଗୋଟିଏ ପାର୍ଟିକୁଲାର ବର୍ଗ କିଲୋମିଟର ଏରିଆ ଭିତରେ ଯେଉଁ ଜନସଂଖ୍ୟା ଆଗ ଯେତିକି ରହୁଥିଲେ, ଏବେ ତାଠୁ ବହୁ ମାତ୍ରାରେ ଅଧିକ ଜନସଂଖ୍ୟା ରହୁଛନ୍ତି, ଅର୍ଥାତ୍ ପ୍ରତି ବର୍ଗ କିଲୋମିଟର ପିଛା ଜନସଂଖ୍ୟା ଆମର ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଏ ବିଷୟରେ ପଢ଼ିଲେ। ତାପରେ ଆମେ ଆରମ୍ଭ କଲେ, ତାପରେ କ'ଣ ପଢ଼ିଥିଲେ ନା ଜନସଂଖ୍ୟାର ନିମ୍ନ ଗୁଣାତ୍ମକ ମାନ, ଯେମିତିକି ସାକ୍ଷରତା ହାର, ଆୟୁ ପ୍ରତ୍ୟାଶା, ପ୍ରାବିଧିକ ତାଲିମ, ଓରା ଏଇସବୁ କ୍ଷେତ୍ରରେ କ'ଣ ହେଉଛି, ଆମ ଜନସଂଖ୍ୟା, ଆମ ଜନତା ଏତେ ବି କ'ଣ ହୋଇଛନ୍ତି, ଆଗୁଆ ନୁହନ୍ତି। ଯେଉଁମାନଙ୍କର କି ସ୍ୱାକ୍ଷରତା ହାର ବହୁତ ହି କମ୍ ରହିଛି ଆମ ଦେଶରେ, 99% ବି ଯାଇନି। କେବଳ ଗୋଟିଏ ରାଜ୍ୟ ଯାଇଛି, ଯିଏକି କେରଲା। କେରଲାରେ ଲୋକମାନେ ଭଲ ପଢ଼ନ୍ତି, ସେମାନଙ୍କର ଆୟୁ ପ୍ରତ୍ୟାଶା ମଧ୍ୟ ଭଲ ରହେ, ସେମାନେ ବହୁତ ଶିକ୍ଷିତ, ହଁ ନା ନାଇଁ? ତ ଏସବୁ ଜିନିଷ ରହିଛି। ତାପରେ ସେଇଠି କ'ଣ ହେଉଛି, ଆମର ଯେଉଁ ଲିଙ୍ଗାନୁପାତ ମଧ୍ୟ ବହୁତ ଭଲ ଅଛି, ଯେଉଁଠିକି ନାରୀମାନଙ୍କ ସଂଖ୍ୟା ପୁରୁଷମାନଙ୍କ ସଂଖ୍ୟା ଠାରୁ ଅଧିକ, ହଁ ନାଇଁ? କେରଲା ହିଁ ଗୋଟିଏ ଏମିତି ରାଜ୍ୟ ଯେଉଁଠିକି ନାରୀମାନଙ୍କ ସଂଖ୍ୟା ପୁରୁଷମାନଙ୍କ ସଂଖ୍ୟା ଠାରୁ ବହୁତ ଅଧିକ। ଏ ବିଷୟରେ ଆମେ ଆଲୋଚନା କରିଥିଲେ, ପ୍ରାବିଧିକ ତାଲିମ ସ୍ତର ବିଷୟରେ ବି ଆଲୋଚନା କରିଥିଲେ। ତାପରେ ଆମେ କ'ଣ କଲେ, ନେକ୍ସଟ ସେକ୍ସନକୁ ଗଲେ, ଯେଉଁଠିକି ଆମେ କ'ଣ କଲେ ନା ଜନସଂଖ୍ୟା ବୃଦ୍ଧିର ପ୍ରତିକୂଳ ପ୍ରଭାବ ବିଷୟରେ ଆମେ ଆଲୋଚନା କଲେ, ଯେ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା କ'ଣ କ'ଣ ପ୍ରତିକୂଳ ପ୍ରଭାବ ପଡୁଛି। ସେଇଠି ଆମେ କେତେଟା ପଏଣ୍ଟ ପଢିଥିଲେ ନା 8ଟା ପଏଣ୍ଟ। କ'ଣ କ'ଣ ସେ ପଏଣ୍ଟ ଥିଲା ନା ଅଣ ଉତ୍ପାଦୀ ଉପଭୋକ୍ତାଙ୍କର ଭାର ବଢ଼ିବାରେ ଲାଗିଛି, ତା ସହିତ ମୁଣ୍ଡ ପିଛା ଆୟ ଉପରେ ଅଧିକରୁ ଅଧିକ ପ୍ରଭାବ ପଡୁଛି, ହଁ ନା ନାଇଁ? ଜନସଂଖ୍ୟା ବଢ଼ିବା ଦ୍ୱାରା କ'ଣ ହେଉଛି, ମୁଣ୍ଡ ପିଛା ଆୟ ଉପରେ ପ୍ରଭାବ ପଡୁଛି, ତାକୁ ବି ମଧ୍ୟ ଆମେ ଡିସ୍କସନ୍ କଲେ। ତାପରେ ଅର୍ଥନୈତିକ ଅଭିବୃଦ୍ଧି ଉପରେ ପ୍ରଭାବ ପକାଉଛି, ହଁ ନା ନାଇଁ? ପୁଞ୍ଜି ଗଠନ ହେଇପାରୁନି, ଯାହାଫଳରେ ଅର୍ଥନୈତିକ ଅଭିବୃଦ୍ଧି ହେଇପାରୁନି, ଏ ବିଷୟରେ ଆଲୋଚନା କଲେ। ତାପରେ ବେକାରୀ ସମସ୍ୟା ଅଧିକରୁ ଅଧିକ ଦେଖାଯାଉଛି, ଖାଦ୍ୟ ଯୋଗାଣରେ ମଧ୍ୟ ପ୍ରୋବ୍ଲେମ ଆସୁଛି ଯେହେତୁ ଜନସଂଖ୍ୟା ବୃଦ୍ଧି ହେଉଛି। ଜନ୍ମହାର ଓ ମାତୃମଙ୍ଗଳ ଯୋଜନା ଉପରେ ଏହା ପ୍ରତିକୂଳ ପ୍ରଭାବ ପକାଉଛି ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା, ହଁ ନା ନାଇଁ? ପ୍ରଜା ପ୍ରକରଣ ଉପରେ ବି ଚାପ ପକାଉଛି, 7 ନମ୍ବର ପଏଣ୍ଟ ଆମେ ପଢିଲେ। ତାପରେ ସାମାଜିକ ସମସ୍ୟା, ଚୋରି, ଡକାୟତି, ହିଂସା, ମାରକାଟ, ଏସବୁ ଜିନିଷ ଦେଖାଯାଉଛି ଜନସଂଖ୍ୟା ବୃଦ୍ଧି ଯୋଗୁଁ। ତ ଏଇ ଯୋଉ ପ୍ରତିକୂଳ ପ୍ରଭାବ ଏଠି ଆମେ ପଢିଥିଲେ, ହଁ ନା ନାଇଁ? ଏଇ ପ୍ରତିକୂଳ ପ୍ରଭାବ ଯଦି ତମ ଟିକେ କ୍ୱେଶ୍ଚିନ୍ରେ ପଚାରେ, ତାହେଲେ ତମେ ଏଇ 8ଟି ପଏଣ୍ଟକୁ ଏଲାବୋରେଟ୍ କରି ଲେଖିବ ବୋଲେ ତମ ଟିକେ 5 ମାର୍କ ମିଳିଯିବ ଆରାମସେ। ତ ନିହାତି ଭାବରେ ତମେ କ'ଣ କର ନା ଏଇ ସବୁ ଜିନିଷକୁ ତମେ ଏଇ ଯେଉଁ ମେନ୍ ପଏଣ୍ଟ ଅଛି ୟାକୁ ଆଗ ମନେ ରଖିବାକୁ ଚେଷ୍ଟା କର, ତାପରେ ତା ଭିତରେ ଯାହା ବି ଡାଟା ଅଛି ତାହା ତମେ ଲେଖିପାରିବ। କିନ୍ତୁ ପ୍ରଥମେ କ'ଣ ଅଛି, ତମକୁ ଏଇ ମେନ୍ ହେଡ଼ିଂ ଗୁଡ଼ିକୁ ମନେ ରଖିବାର ଅଛି। ଏଇ ମେନ୍ ହେଡ଼ିଂ ଗୁଡ଼ିକ ମନେ ରଖିଲେ ତମେ କ'ଣ କରିପାରିବ, ଏ ହେଡ଼ିଂକୁ ନେଇକିନା ତମେ କ'ଣ କରିପାରିବ, ବାକ୍ୟ ଗଠନ କରିକିରି ଯାହା ବି କିଛି ଡାଟା ଘୋଷିଥିବ ସେଇ ଡାଟାକୁ ତାହିଁରେ ମେନସନ୍ କରିପାରିବ, ଯାହାଫଳରେ ତମର ଲଙ୍ଗ କୋଶ୍ଚିନ୍ଟି ଗୋଟେ ସୁନ୍ଦର ଭାବରେ ଲେଖାଯାଇପାରିବ। ଆଉ ଯଦି ତମେ ହେଡ଼ିଂକୁ ପଏଣ୍ଟ ବାଇ ପଏଣ୍ଟ ନ ଲେଖୁଛ, ତାହେଲେ ତମେ ଟିକେ ଏକ୍ଜାମିନର ମାର୍କ ଦେବ ନାହିଁ। ଠିକ୍ ଅଛି, ତ ଏତିକି ଥିଲା ଏବେ ପର୍ଯ୍ୟନ୍ତ ଆମେ ଯାହା ବି କିଛି ପଢ଼ିଥିଲେ। ତ ଆଜିଠୁ ଆମେ ଆଉ ଗୋଟିଏ ନୂଆ କ୍ଲାସ୍ ଷ୍ଟାର୍ଟ କରିବା ବା ନୂଆ ସେକ୍ସନର ଯେଉଁ ନୂଆ ଅଧ୍ୟାୟ ଅଛି ସେଇଟାକୁ ଷ୍ଟାର୍ଟ କରିବା, ଯାହାକି ଥିଲା ଆମର କ'ଣ, ଭାରତର ଜନସଂଖ୍ୟା ନୀତି। ହଁ ନା ନାଇଁ? ତ ଜନସଂଖ୍ୟା ନୀତି ବୋଲି ଗୋଟେ ଯେଉଁ ଜିନିଷ ଅଛି, ସେଇଟା ପ୍ରଥମେ କେଉଁ ଦେଶରେ ଆରମ୍ଭ ହେଇଥିଲା? ଗର୍ବ ମନେ କର, ଆମ ଦେଶରେ। ହଁ ନା ନାଇଁ? ତ ପୃଥିବୀରେ ପ୍ରଥମ ଦେଶ ହିସାବରେ ଭାରତ 1952 ମସିହାରେ ତାର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସେ କ'ଣ କରିଥିଲା ନା ଏକ ପ୍ରାବିଧିକ ନୀତି ଘୋଷଣା କରିଥିଲା। କେବେ? 1952 ମସିହାରେ। ଏଇଟା ମନେ ରଖିବ। 1952 ମସିହାରେ କିଏ? ଭାରତ ପ୍ରଥମେ ବିଶ୍ୱର ପ୍ରଥମ ଦେଶ ହେଉଛି ଯିଏକି କ'ଣ କରିଥିଲା ନା ତାର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ନୀତି ଘୋଷଣା କରିଥିଲା। ଅନ୍ୟ କୌଣସି ଦେଶ କେବେ ବି ନୀତି ଘୋଷଣା କରିନଥିଲେ, କିନ୍ତୁ ଭାରତ କ'ଣ ହେଇଥିଲା, ପ୍ରଥମ କରିକିରି କ'ଣ କରିଥିଲା ନା ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ନୀତି ଘୋଷଣା କରିଥିଲା, ଯାହାକୁ ସେ କ'ଣ ନାଁ ଦେଇଥିଲେ ନା ପରିବାର ନିୟୋଜନ। କ'ଣ ନାଁ ଦେଇଥିଲେ ତାର ନା ପରିବାର ନିୟୋଜନ କାର୍ଯ୍ୟକ୍ରମ ହିସାବରେ କ'ଣ କରିଥିଲେ, ତାହାର ନାମକରଣ କରିଥିଲେ। ହଁ ନା ନାଇଁ? ଏ ପରିବାର ନିୟୋଜନର କାର୍ଯ୍ୟକ୍ରମର କାମ କ'ଣ ଥିଲା ନା ଏଇ ଯୋଜନା ମାଧ୍ୟମରେ କ'ଣ ହଉଥିଲା ନା ପରିବାରର ଆକାରକୁ ଆମେ କ'ଣ କରୁଥିଲେ ନା ସୀମିତ ରଖୁଥିଲେ, ସନ୍ତାନ ଜନ୍ମରେ ଆମେ ବ୍ୟବଧାନ ରଖୁଥିଲେ, ନିରାପଦ ମାତୃତ୍ୱ ଇତ୍ୟାଦି କାର୍ଯ୍ୟକ୍ରମକୁ ଆମେ ଏହାର ଅନ୍ତର୍ଭୁକ୍ତ କରିଥିଲେ। ଗୋଟେ ପରିବାରର ଆକାର କେମିତି ସୀମିତ ରହିବ, ସନ୍ତାନ ଗୋଟିଏ ସନ୍ତାନ ପରେ ଆଉ ଗୋଟେ ସନ୍ତାନ ଜନ୍ମରେ କେମିତି ଗୋଟେ ବ୍ୟବଧାନ ରହିବ, ସାଙ୍ଗେ ସାଙ୍ଗେ ହେଲେ କ'ଣ ଯେ ଆମେ ପୂର୍ବରୁ ପଢ଼ିଥିଲେ ତାର ପ୍ରତିକୂଳ ପ୍ରଭାବ କ'ଣ ପଡ଼ୁଛି, ଯେ ମା ମାନେ କ'ଣ କରନ୍ତି, ଜନ୍ମ ଦେବା ଶିଶୁକୁ ଜନ୍ମ ଦେବା ସମୟରେ ମୃତ୍ୟୁବରଣ କରିଥାନ୍ତି। ତ ତେଣୁକରି କ'ଣ ହେଉଛି, ସନ୍ତାନ ଜନ୍ମରେ ବ୍ୟବଧାନ ରଖିବା ନିହାତି ଆବଶ୍ୟକ, ଏ ବିଷୟରେ ଦେଖିଥିଲେ। ଆଉ ନିରାପଦ ମାତୃତ୍ୱ, ମାଆଙ୍କୁ କେମିତି ସଠିକ ଉପଚାର ମିଳିବ, ସେ ଯେଉଁ ଗର୍ଭାବସ୍ଥା ସମୟରେ ତାଙ୍କୁ ଠିକ ସବୁ ପ୍ରକାର ଟ୍ରିଟମେଣ୍ଟ ଏବଂ ସେବା ଶୁଶ୍ରୂଷା ଠିକ ଭାବରେ ମିଳିବ, ଏ ବିଷୟରେ କ'ଣ କରେ ନିରାପଦ ମାତୃତ୍ୱ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିଥାଏ। ହଁ ନା ନାଇଁ? ତ ଏଇସବୁ କାର୍ଯ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି, ଏଇ ଯେଉଁ ଆମର ପରିବାର ନିୟୋଜନକୁ କ'ଣ କରାଯାଇଥିଲା ନା ଏଇ ଯେଉଁ ଆମର ପରିବାର ନିୟୋଜନର ନାମକରଣ ଚେଞ୍ଜ କରିକିନା କ'ଣ କରାଯାଇଥିଲା ନା ପରିବାର କଲ୍ୟାଣ ବୋଲି କରାଯାଇଥିଲା। ହଁ ନା ନାଇଁ? ଏଇ ଯେଉଁ କାର୍ଯ୍ୟକ୍ରମର ନାମ କ'ଣ ହେଇଥିଲା, ବଦଳାଇକିରି କ'ଣ କରାଯାଇଥିଲା, ପରିବାର ନିୟୋଜନକୁ କ'ଣ କରାଯାଇଥିଲା ନା ପରିବାର କଲ୍ୟାଣ କାର୍ଯ୍ୟକ୍ରମ ରୂପରେ ପରିଚିତ କରାଯାଇଥିଲା। ଓକେ, ପରିବାର ନିୟୋଜନ କାର୍ଯ୍ୟକ୍ରମକୁ କ'ଣ କରାଯାଇଥିଲା, କାହିଁକି ଚେଞ୍ଜ କରାଯାଇଥିଲା ନା ପରିବାର କଲ୍ୟାଣ କାର୍ଯ୍ୟକ୍ରମରେ ଚେଞ୍ଜ କରାଯାଇଥିଲା। ବୁଝିଲା? 1952 ମସିହାରେ ଆମର କ'ଣ ହେଇଥିଲା, ଗୋଟେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାବିଧିକ ନୀତି ଘୋଷଣା କରାଯାଇଥିଲା, ଯାହାକୁ ପରିବାର ନିୟୋଜନର ନାମ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କ'ଣ କରାଗଲା ନା ପରିବାର କଲ୍ୟାଣ କାର୍ଯ୍ୟକ୍ରମ ରୂପେ ପରିବର୍ତ୍ତନ କରାଯାଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ପରିବାରର ଆକାରକୁ ସୀମିତ ରଖିବା, ସନ୍ତାନ ଜନ୍ମର ବ୍ୟବଧାନ ରଖିବା ଏବଂ ମାତୃମଙ୍ଗଳ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା, ଏସବୁ ଥିଲା। ତ ପରିବାର କଲ୍ୟାଣର କ'ଣ କାର୍ଯ୍ୟ ଥିଲା ନା ଏଇ କାର୍ଯ୍ୟକ୍ରମରେ ମାଧ୍ୟମରେ ମାତୃ ଓ ଶିଶୁ କଲ୍ୟାଣ, ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ, ପରିବାର ଆକାରକୁ ନିୟନ୍ତ୍ରଣ ଇତ୍ୟାଦି କାର୍ଯ୍ୟକ୍ରମକୁ ସଂଯୋଗ କରାଯାଇଥିଲା। ତାହେଲେ କ'ଣ ଥିଲା, କେବଳ ପରିବାରର ଆକାରକୁ ସୀମିତ ରଖିବା, ସନ୍ତାନ ଜନ୍ମରେ ବ୍ୟବଧାନ ଆଉ ମାତୃମଙ୍ଗଳ କାର୍ଯ୍ୟକ୍ରମ। ବଟ୍ ଏଇଠି କ'ଣ ହେଲା ନା ମାତୃ ଓ ଶିଶୁ, ମା ଏବଂ ଶିଶୁ ଦି ଜଣ ଯାକର କେମିତି କଲ୍ୟାଣ ହେବ ସେ ବିଷୟରେ ବିଶ୍ୱାସ କରାଗଲା। ତା ସହିତ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସାଧନ, ମାନେ ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ ଏବଂ ପୁଷ୍ଟିକର ଖାଦ୍ୟ ସେମାନଙ୍କୁ କେମିତି ମିଳିପାରିବ ବା ପୁଷ୍ଟି ସେମାନଙ୍କୁ କେମିତି ଠିକ ଭାବରେ ମିଳିପାରିବ ସେଇଟା, ତା ସହିତ ପରିବାର ଆକାରକୁ ନିୟନ୍ତ୍ରଣ କରିବା ହେଲା ନା ନାଇଁ? ଏସବୁ ଜିନିଷକୁ କ'ଣ କରାଯାଇଥିଲା ନା ଆମର ଯେଉଁ ପରିବାର କଲ୍ୟାଣରେ ସଂଯୋଗ କରାଯାଇଥିଲା। କିନ୍ତୁ ଜନସଂଖ୍ୟା ନୀତି କହିଲେ ଏକ ବ୍ୟାପକ କାର୍ଯ୍ୟକ୍ରମ ବୁଝାଏ, କେବଳ ଏତିକି ନୁହଁ। ଆମେ ଯେଉଁ ଲେଖିଲେ ମାତୃମଙ୍ଗଳ ଓ ଶିଶୁ କଲ୍ୟାଣ ତଥା ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ କିମ୍ବା ପରିବାରର ଆକାରକୁ ନିୟନ୍ତ୍ରଣ, ଏତିକି ହିଁ କେବଳ ଜନସଂଖ୍ୟା ନୀତିର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ନୁହଁ। ଆଠୁ ଆହୁରି ଅନେକ କିଛି ଅଛି ଆମର ଯାହାକି ଜନସଂଖ୍ୟା ନୀତିର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଅଛି, ଯାହା କଣ କରେ? ଯାହା କଣ କରେ? ଆମର ଜନସଂଖ୍ୟାର ଆକାର, ଅଭିବୃଦ୍ଧି, ସଂରଚନା, ଶିକ୍ଷା, ମାତୃମଙ୍ଗଳ ଇତ୍ୟାଦି କାର୍ଯ୍ୟକ୍ରମକୁ ବୁଝାଏ। ତ ୟା ବିଷୟରେ ଆମେ କଣ କରିବା? ନେକ୍ସଟ ସ୍ଲାଇଡରେ ବହୁତ ଭଲ ଭାବରେ ଡିସ୍କସନ କରିବା। ତାହେଲେ ଚାଲ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ କଣ କଣ ଅଛି ସେସବୁ ବିଷୟରେ ଆଲୋଚନା କରିବା। ନା, ଜନସଂଖ୍ୟା ନୀତିର ଅର୍ଥ ଆମେ ଫାଷ୍ଟ କଣ କରିବା? କଣ ଆମର ଏଇ ଜନସଂଖ୍ୟା ନୀତି ଅଛି, ଜନସଂଖ୍ୟା ନୀତି କହିଲେ କଣ ଆମେ ବୁଝୁ? Meaning of population policy. Policy ମାନେ କଣ? ନୀତି। ସରକାର ବନାନ୍ତି ନୀତି, ହଁ ନା ନାଇଁ? ଆମ ଘରେ ଆମ ବାପା ଆମ ପାଇଁ କିଛି ନୀତି ନିର୍ଦ୍ଧାରଣ କରନ୍ତି ଯେ ଏଇ 6ଟା ହେଇଗଲେ ଘରକୁ ପଳେଇ ଆସିବୁ, ହଁ ନା ନାଇଁ? ନହେଲେ ସେକି ଦେବି। କଣ ସେକି ଦେବି? ରୁଟି ସେକିଲା ଭଳିଆ ସେକି ଦେବି। ବାପା ଆମ ଘରେ ନୀତି ନିର୍ଦ୍ଧାରଣ କରନ୍ତି, 6ଟା ହେଇଗଲେ ଘରକୁ ପଳେଇ ଆସୁ, ଘରେ ପାଟିତୁଣ୍ଡ କଲେ ହବନି, ଯିଏ ପାଟି କରିବ ତାର ଗାଲ ସିଝା ହେଇଯିବ, ହଁ ନା ନାଇଁ? ଏମିତି ବାପା ମାନେ ରାଗିକି କୁହନ୍ତି ନା ନାଇଁ? ତ ସେମିତି ଆମର ଯୋଉ ଜନସଂଖ୍ୟାର କଣ୍ଟ୍ରୋଲ କରିବା ପାଇଁ ଯାହା ବି କିଛି ନୀତି ନିର୍ଦ୍ଧାରଣ ହୁଏ, ତାକୁ କୁହାଯାଏ ଜନସଂଖ୍ୟା ନୀତି। ତ ଏଇ ଜନସଂଖ୍ୟା ନୀତିର ଶାବ୍ଦିକ ଅର୍ଥ କଣ, ଚାଲ ଆମେ ପଢିବା। ନା, ଯେକୌଣସି ଦେଶର ଜନସଂଖ୍ୟାର ଆକାର, ମାନେ ସେ କେତେ ମାତ୍ରାରେ ଅଛି ଜନସଂଖ୍ୟା ସେଇ ଦେଶରେ, ଅଭିବୃଦ୍ଧି କୋଉ ମାତ୍ରାରେ ବୃଦ୍ଧି ପାଉଛି, ସଂରଚନା ପୁଅ କେତେ ଅଛନ୍ତି, ଝିଅ କେତେ ଅଛନ୍ତି, ଶିଶୁ କେତେ ଅଛନ୍ତି, ବୃଦ୍ଧ କେତେ ଅଛନ୍ତି, ମ୍ୟାରେଡ କେତେ ଅଛନ୍ତି, ଅନମ୍ୟାରେଡ କେତେ ଅଛନ୍ତି, ଏଇଟା କଣ କୁହାଯାଏ? ସଂରଚନା। ତ ତାର ସଂରଚନାକୁ ପରିବର୍ତ୍ତନ କରିବା ପାଇଁ, ତାକୁ ଚେଞ୍ଜ କରିବା ପାଇଁ ଦେଶର ଜାତୀୟ ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏବେ କିଏ ଅଛି ଜାତୀୟ ସରକାର? ବିଜେପି, ମୋଦି ଗଭର୍ଣ୍ଣମେଣ୍ଟ, ହଁ ନା ନାଇଁ? ତ ଦେଶର ଜାତୀୟ ସରକାର ଯେଉଁ ନୀତି ବା ନିୟମାବଳୀ ରୂପାୟନ କରିଥାନ୍ତି, ହଁ ନା ନାଇଁ, ଦେଶର ଜନସଂଖ୍ୟାର ଆକାର, ଅଭିବୃଦ୍ଧି ଆଉ ସଂରଚନା, କିଏ କେତେ ଲୋକ ଅଛନ୍ତି, ଝିଅ କେତେ, ପୁଅ କେତେ, ସଂରଚନା ତା ଭିତରେ ଯାଉଛି, ହେଲା। ତ ଏଇଟାକୁ କଣ ହଉଛି? ଏଇଟାକୁ ନିୟନ୍ତ୍ରଣ କରିବା ପାଇଁ କିମ୍ବା ପରିବର୍ତ୍ତନ କରିବା ପାଇଁ ଦେଶର ଜାତୀୟ ସରକାର ଯେଉଁ ନୀତି ବା ନିୟମାବଳୀ ପ୍ରବର୍ତ୍ତନ କରାଇଥାନ୍ତି ବା ରୂପାୟନ କରାଇଥାନ୍ତି, ତାହାକୁ କଣ କୁହାଯାଏ ନା ଜନସଂଖ୍ୟା ନୀତି କୁହାଯାଏ। ଏହି ନୀତି ବିଧେୟକ କିମ୍ବା ବାଧ୍ୟବାଧକତା କିମ୍ବା ପ୍ରବର୍ତ୍ତନା ଭଳି ଉଦ୍ଦେଶ୍ୟମୂଳକ ପଦକ୍ଷେପ ମାନ ଅନ୍ତର୍ଭୁକ୍ତ କରାଯାଇଥାଏ। ବିଧେୟକ ମାନେ କଣ ନା ସଂସଦରେ କିଛି ଆମେ ପାସ୍ କରିଦେଲେ, ଗୋଟେ ବିଲ୍ଟେ ପାସ୍ କରିଦେଲେ ବିଧେୟକ ଦ୍ୱାରା, ହଁ ନା ନାଇଁ? ସେ ବିଧେୟକକୁ କଣ କରାହବ? ସାରା ଦେଶରେ ଲାଗୁ କରାହବ ଯେ ଏ ହିସାବରେ ତମର ଜନସଂଖ୍ୟା ହେବାର ଅଛି। ବାଧ୍ୟବାଧକତା କଣ ନା ତମେ ବାଉଣ୍ଡ କରାହବ ଯେ ତମ ପରିବାରରେ ମେ ବି 2ଟା ଶିଶୁଠୁ ତମେ ଅଧିକ ପିଲା ଜନ୍ମ କରିବନି, ଯଦି କରୁଛ ବୋଲେ ତମେ ଟ୍ୟାକ୍ସ ଦବ, କର ଦବ, ଏମିତି। ତ ସେଇଟା ବାଧ୍ୟବାଧକତା। କିମ୍ବା ପ୍ରବର୍ତ୍ତନା ଭଳି। ପ୍ରବର୍ତ୍ତନା ମାନେ କଣ? ତାଙ୍କୁ ଟିକେ ବୁଝା ହବ, ଆଜ୍ଞା 2ଟା ଶିଶୁ ରଖ ଭଲ, ତମ ଉପରେ ପ୍ରେସର ପଡ଼ିବନି। ଦେଖ, ତମେ ଯଦି 4-5ଟା ଘରେ ଛୁଆ ଜନ୍ମ କରୁଛ, ତାହେଲେ ତମକୁ ବହୁତ ଆର୍ଥିକ ଅନଟନର ସାମ୍ନା କରିବାକୁ ପଡ଼ିବ, ତମକୁ ବହୁତ ଗୁଡ଼ାଏ ଫାଇନାନ୍ସିଆଲ ପ୍ରୋବ୍ଲେମ ସାମ୍ନା କରିବାକୁ ପଡ଼ିବ। ତେଣୁକରି ତମେ ଯେତେ ସମ୍ଭବ ସେତେ କମ୍ ଶିଶୁ ଘରେ ଜନ୍ମ ଦିଅ ଏବଂ ସେମାନଙ୍କୁ ଭଲ ପାଠ ପଢ଼େଇକି ଭଲ ମଣିଷ କର। ତ ଏଇଟା କ'ଣ କରାହେଲା? ସେମାନଙ୍କୁ ପ୍ରବର୍ତ୍ତା ହେଲା, ସେମାନଙ୍କୁ କ'ଣ କଲା? ବୁଝା ହେଲା। ତ ବୁଝେଇବା ଦ୍ୱାରା କ'ଣ ହଉଛି ନା ଲୋକମାନେ ବୁଝିବେ। ଆଉ ବାଧ୍ୟବାଧକତା ବି ରହୁଛି ଆଉ ବିଧେୟକ ରହୁଛି। ବାଧ୍ୟବାଧକତା କଲେ ଲୋକମାନେ ରାଗିଯିବେ, ତେଣୁକରି ଆମେ ଟିକେ ପ୍ରବର୍ତ୍ତନା ଭଳି ବ୍ୟବହାର କରିବାର ଅଛି। କିନ୍ତୁ ଆମେ ଯେଉଁ ନୀତି କହୁଛନ୍ତି ତାହିଁରେ ବିଧେୟକ, ବାଧ୍ୟବାଧକତା ଏବଂ ପ୍ରବର୍ତ୍ତନା ଭଳି ଉଦ୍ଦେଶ୍ୟମୂଳକ ପଦକ୍ଷେପ ଅନ୍ତର୍ଭୁକ୍ତ ହୋଇଥାଏ। ଏ ତିନିଟି ଯାକ ଅନ୍ତର୍ଭୁକ୍ତ ହୋଇଥାଏ। ଏଇଟା ସରକାର ଉପରେ ଯେ ସେ କ'ଣ କରିବ, ସେ ବିଧେୟକ କରିବ କିମ୍ବା ବାଧ୍ୟବାଧକମୂଳକ ସମସ୍ତ କହିବ ଜନସଂଖ୍ୟା କଣ୍ଟ୍ରୋଲ କରିବାକୁ, କିମ୍ବା ପ୍ରବର୍ତ୍ତନ କରିବ, ବୁଝିଲା ନାଇଁ? ଏଇଟା କେମିତି କ'ଣ ହେଇଥିଲା ଇତିହାସରେ, ଆର କ'ଣ କ'ଣ କନସିକ୍ୱେନ୍ସେସ୍ ଅଛି, ବାଧ୍ୟବାଧକତାର କ'ଣ କନସିକ୍ୱେନ୍ସେସ୍ ଅଛି, ପ୍ରବର୍ତ୍ତନା ଭଳି କ'ଣ କନସିକ୍ୱେନ୍ସେସ୍ ଅଛି, ସେଟା ଆମେ ଆଗକୁ ପଢିବା ଯେତେବେଳେ ଆମେ ଜନସଂଖ୍ୟା ନୀତି 1976 ମସିହାରେ ପଢିବା ଏବଂ 2000 ମସିହା ଜନସଂଖ୍ୟା ନୀତି ପଢିବା, ଠିକ ଅଛି? ତ ତା ବିଷୟରେ ପଢିବା। ତ ପ୍ରାକ୍ ଜାତୀୟ ଜନସଂଖ୍ୟା ନୀତି ମାନେ କ'ଣ? ମାନେ ଯେବେ ନୂଆ କିରି ଆମର ଆରମ୍ଭ ହେଇଥିଲା ଜନସଂଖ୍ୟା ନୀତି, ହଁ ନା ନାଇଁ? ପ୍ରଥମେ ଯେତେବେଳେ, ପ୍ରାକ୍ ମାନେ କ'ଣ? ପ୍ରଥମ। ପ୍ରାକ୍ ଜାତୀୟ ଜନସଂଖ୍ୟା ନୀତି, ଆମର ଯୋଉ ପ୍ରଥମ ଜାତୀୟ ଜନସଂଖ୍ୟା ନୀତି ଥିଲା ତାହା କେବେ ଆରମ୍ଭ ହୋଇଥିଲା ତା ବିଷୟରେ ବି ଆମେ ଟିକେ ଆଲୋଚନା କରିବା। ଏଠି ଦେଖ, ପ୍ରାକ୍ ଜାତୀୟ ଜନସଂଖ୍ୟା ହେଲେ ଆମର ଯୋଉ ପ୍ରାକ୍ ଜାତୀୟ ଜନସଂଖ୍ୟା ନୀତି, ଆମ ସମଗ୍ର ପୃଥିବୀରେ କ'ଣ ହଉଛି? ଭାରତ ଏକମାତ୍ର ଦେଶ ହିସାବରେ 1952 ମସିହାରେ ଜନସଂଖ୍ୟାର ଆକାରକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏଇଟା ପୂର୍ବରୁ ପଢିଲେ। ଏବେ ପରିବାର ନିୟୋଜନ କାର୍ଯ୍ୟକ୍ରମ କ'ଣ? ପ୍ରଥମେ ସିଏ କ'ଣ ହେଇଥିଲା? ପରିବାର ନିୟୋଜନ କାର୍ଯ୍ୟକ୍ରମ ରୂପେ ପରିଚିତ ହୋଇଥିଲା। ତାପରେ ଯାହାକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରି, କ'ଣ ପାଇଁ ପରିବର୍ତ୍ତନ ହେଲା ସେଇଟା ଆମେ ଆଗକୁ ପଢିବା। ତ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରି ତାକୁ କ'ଣ କରାଯାଇଥିଲା? ପରିବାର କଲ୍ୟାଣ ଯୋଜନାରେ କ'ଣ ହେଲା? ପରିବର୍ତ୍ତିତ କରାଯାଇଥିଲା। କିନ୍ତୁ 1952 ମସିହା ତାହା କେଉଁ ନାମରେ ପରିଚିତ ହେଇଥିଲା ନା ପରିବାର ନିୟୋଜନ ଯୋଜନା, ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ କରୁଥିଲା। ଏହି ଯୋଜନାକୁ ଜନସଂଖ୍ୟା ନୀତିର ମାନ୍ୟତା ଦିଆଯାଉଥିଲା। ହେଲେ ଯୋଉ 1952 ମସିହାରେ ଯୋଉ ପରିବାର ନିୟୋଜନ ଯୋଜନା ଆରମ୍ଭ ହେଇଥିଲା ତାକୁ କ'ଣ କରାଯାଇଥିଲା ନା ଜନସଂଖ୍ୟା ନୀତିର ମାନ୍ୟତା ଦିଆଯାଇଥିଲା। କିନ୍ତୁ 1974 ମସିହାରେ ବିଶ୍ୱ ଜନସଂଖ୍ୟା ସମ୍ମିଳନୀ ଅନୁଷ୍ଠିତ ହେବା ପରେ। କେବେ ବିଶ୍ୱ ଜନସଂଖ୍ୟା ସମ୍ମିଳନୀ ଅନୁଷ୍ଠିତ ହେଇଥିଲା ନା 1964 ମସିହାରେ। ଏଇଟା ବିଟ୍ କ୍ୱେଶ୍ଚିନ୍ ପଚାରିବ ଘୋଷ। 1964 ମସିହାରେ କ'ଣ ହେଇଥିଲା ନା ବିଶ୍ୱ ଜନସଂଖ୍ୟା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ହେଲା, କେଉଁ ମସିହାରେ ନା 1964 ମସିହା ଯେଉଁ ବିଶ୍ୱ ଜନସଂଖ୍ୟା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ତାପରେ କ'ଣ ହେଲା? ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ଜନସଂଖ୍ୟା ନୀତିର ଏକ ଅଂଶ ହିସାବରେ ବିବେଚନା କରାଗଲା। ଯୋଉ 1964 ମସିହାର ବିଶ୍ୱ ଜନସଂଖ୍ୟା ସମ୍ମିଳନୀ ଆମର ଯୋଉ ଅନୁଷ୍ଠାନ ହେଲା, ତାପରେ ଯାଇକରି କ'ଣ କରାଗଲା ନା ଆମର ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ଜନସଂଖ୍ୟା ନୀତିର ଏକ ଅଂଶ ହିସାବରେ ବିବେଚନା କରାଗଲା। କିନ୍ତୁ ତା ପୂର୍ବରୁ କ'ଣ ହେଲା ନା ଖାଲି ମାନ୍ୟତା ଦିଆଯାଇଥିଲା, କିନ୍ତୁ ତାକୁ ଅଫିସିଆଲି ଗ୍ରହଣ କରାଯାଇନଥିଲା। ଖାଲି କହିଦେଇଥିଲେ ଯେ ହଁ, ଏଇଟା ଜନସଂଖ୍ୟା ନୀତି ହିସାବରେ କାମ କରିବ। କିନ୍ତୁ 1964 ମସିହାର ବିଶ୍ୱ ଜନସଂଖ୍ୟା ସମ୍ମିଳନୀ ପରେ ପରେ କ'ଣ ହେଲା ନା ଆମର ଏଇ ଯୋଉ ପରିବାର ନିୟୋଜନ କାର୍ଯ୍ୟକ୍ରମକୁ କ'ଣ କରାଗଲା ନା ଅଂଶ ହିସାବରେ ବିବେଚନା କରାଗଲା। ପୁରା ଡିକ୍ଲେୟାର କରାଗଲା ଯେ ଏଇଟା ହେଉଛି ପରିବାର ନିୟୋଜନ ହେଉଛି ଆମର କ'ଣ ଜନସଂଖ୍ୟା ନୀତିର ନୀତି, ହଁ ନା ନାଇଁ? ତ ଏତିକି ଥିଲା ଆମର ପ୍ରାକ୍ ଜାତୀୟ ଜନସଂଖ୍ୟା ନୀତି। ତାପରେ ଆମେ କ'ଣ ପଢିବା? ପ୍ରାକ୍ ଜାତୀୟ ଜନସଂଖ୍ୟା ନୀତି ପରେ ଆମେ ପରଖ କାଳ ଉପରେ ପଢିବା। ପରଖ କାଳ ମାନେ କ'ଣ? ଏକ୍ସପେରିମେଣ୍ଟ ଇୟର, ହଁ ନାଇଁ, ଏକ୍ସପେରିମେଣ୍ଟ ଟାଇମ୍, ଯୋଉଠି ଆମେ କ'ଣ କରିଥିଲେ ନା ଯୋଉ ଏଇ ଜନସଂଖ୍ୟା ବା ଆମର ଯୋଉ ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ପରଖିଥିଲେ ବା ତାକୁ କାର୍ଯ୍ୟକାରୀ କରି ଏଇଟା କେମିତି କାମ କରୁଛି, କ'ଣ କାମ କରୁଛି ସେଇଟା ଦେଖିଥିଲେ। ସେଇଟା କୋଉ ପର୍ଯ୍ୟନ୍ତ, କୋଉ ସମୟ ପର୍ଯ୍ୟନ୍ତ ଚାଲିଥିଲା ନା ପରଖ କାଳ ଆମର ଚାଲିଥିଲା 1951ରୁ 61 ପର୍ଯ୍ୟନ୍ତ, ହଁ ନା ନାଇଁ? ତ 1951 ମସିହାର ଜନଗଣନା ଅନୁଯାୟୀ ଭାରତରେ କେତେ ଲୋକ ଥିଲେ ନା 361 ଲୋକ ନିୟୁତ ଥିଲେ। ଆମର ଜାଣିଛ ଆମେ କ'ଣ କରିଥିଲେ, ଆମର 1921 ମସିହାକୁ ଆମେ କ'ଣ କହୁଥିଲେ? ବୃହତ ବିଭାଜନ। ଏଇ 1921 ମସିହା ପରଠାରୁ ଆମ ଦେଶର ଜନସଂଖ୍ୟା କ'ଣ ହେଇଥିଲା? ରାପିଡ ରେଟ୍ରେ ଗ୍ରୋ କରିଥିଲା, ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିଲା। ତ ଏଇଟା ବଢ଼ିକିନା କ'ଣ ହେଇଯାଇଥିଲା? 361 ନିୟୁତରେ ପହଞ୍ଚିଥିଲା। କେବେ? 1951 ମସିହାରେ। କେତେରେ? 361 ନିୟୁତରେ ପହଞ୍ଚିଥିଲା, ହଁ ନା ନାଇଁ? 361 ନିୟୁତରେ ପହଞ୍ଚି ଯାଇଥିଲା। ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ମାତ୍ର 65 ଲକ୍ଷ ଟଙ୍କା ପରିବାର ନିୟୋଜନ କାର୍ଯ୍ୟ ପାଇଁ ବ୍ୟୟବରାଦ ହୋଇଥିଲା। ଯୋଉ ଆମର ଏଇ ଯୋଉ ପରଖ କାଳରେ କେତେ କ'ଣ ଇନଭେଷ୍ଟମେଣ୍ଟ ହେଇଥିଲା ସେ ବିଷୟରେ ଆମେ ପଢିବା। ତ ଏଇଟାକୁ କଣ୍ଟ୍ରୋଲ କରିବା ପାଇଁ ଯେ ଯୋଉ ଆମ ବୃହତ ବିଭାଜନ ପରେ ଆମର 1951 ମସିହାରେ ଯୋଉ ଏତେ ଲକ୍ଷ କୋଟି ଟଙ୍କା, ମାନେ ଏତେ ଜନସଂଖ୍ୟା ଯୋଉ ଆମର ବଢି ଯାଇଥିଲା, ତାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ହେଲା ନା ଆମର ଯୋଉ ପଞ୍ଚବାର୍ଷିକ ଯୋଜନା ହୁଏ, ତ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ପରିବାର ନିୟୋଜନରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଦେଖିବା। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଆମର ଯୋଉ ପରିବାର ନିୟୋଜନ ହେଇଥିଲା ତାହେଲେ କେତେ ଟଙ୍କା, କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା ନା କେବଳ 65 ଲକ୍ଷ ଟଙ୍କା। କାହିଁରେ? ପରିବାର ନିୟୋଜନ କାର୍ଯ୍ୟକ୍ରମରେ ବ୍ୟୟବରାଦ କରାଯାଇଥିଲା। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ରାଜକୁମାରୀ ଅମୃତା କାଉର। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଥିଲେ? ଦେଖ, ଏଇଟା ମେ ବି ପଚାରିପାରେ ଯେ ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା ସମୟରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଥିଲେ ନା ସେଇଠି ତମର ଉତ୍ତର କ'ଣ ହବ? ସେଇଠି ତମର ଉତ୍ତର ହବ ନା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଥିଲେ ନା ରାଜକୁମାରୀ ଅମୃତା କାଉର। ରାଜକୁମାରୀ ଅମୃତା କାଉର, ଯିଏକି କ'ଣ କହିଥିଲେ ନା ଯୌନ ସମ୍ଭୋଗ ପାଇଁ ନିରାପଦ ସମୟ ଚୟନ କରିବାକୁ ପରାମର୍ଶ ଦେଇଥିଲେ ଲୋକମାନଙ୍କୁ ଯେ ତମେମାନେ କ'ଣ କର, ଯେବେ ବି ସେକ୍ସୁଆଲ ଇଣ୍ଟରକୋର୍ସ କରୁଛ ତା ପାଇଁ ଗୋଟେ ନିରାପଦ ସମୟ ବାଛ, ଯେ ତମର ଯେଉଁ ପୂର୍ବବର୍ତ୍ତୀ ଶିଶୁ ଜନ୍ମ ହେଇଛି ତା ଭିତରେ କେମିତି ବ୍ୟବଧାନ ରହିକି ତମେ କ'ଣ କରିବ ନା ସେକ୍ସୁଆଲ ଇଣ୍ଟରକୋର୍ସ କରିବ, ତା ପାଇଁ ସେ କ'ଣ କରିଥିଲେ ନା ଉପଦେଶ ଦେଇଥିଲେ। ଏଗୁଡ଼ା ମୋତେ କହିବାକୁ ପଡୁଛି କାରଣ ବହିରେ ଗୁଡ଼ା ଲେଖା ହେଇଛି, ତ ମୋତେ ପଢିବାକୁ ପଡିବ ହିଁ ଏସବୁ ଜିନିଷ ହେଲା। ତାପରେ କ'ଣ ହେଲା ଆମର ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଆରମ୍ଭ।
ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ କ'ଣ କରାଯାଇଛି? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କେତେ ଟଙ୍କାର ବ୍ୟୟବରାଦ କରାଯାଇଛି ନା 3 କୋଟି। ଯେଉଁ 65 ଲକ୍ଷ ଥିଲା ତାକୁ କ'ଣ କରାଗଲା ନା 3 କୋଟି କରାଗଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା 3 କୋଟି ଟଙ୍କାର ବ୍ୟୟ ବରାଦ କରାଗଲା। କାହା ପାଇଁ ନା ଆମର ଯେଉଁ ପରିବାର ନିୟୋଜନ ଯୋଜନା ଥିଲା ତା ପାଇଁ ଆମେ କେତେ କୋଟି ଟଙ୍କା ନିୟୋଜନ କଲେ ନା 3 କୋଟି ଟଙ୍କା ଆମେ କ'ଣ କଲେ ନିୟୋଜିତ କଲେ। କେବେ ନା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ। ଆଉ ଆହିରେ ଆମେ କ'ଣ କଲେ ନା ପରିବାର ନିୟୋଜନ ପାଇଁ ତାଲିମ ଗ୍ରହଣ କରିବାକୁ ଦେଶର ପରିବାର ନିୟୋଜନ କ୍ଲିନିକ ଖୋଲା ଯାଇଥିଲା। ହଁ ନା ନାଇଁ? ଏଇ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ କରାଯାଇଥିଲା ନା ପରିବାର ନିୟୋଜନ କ୍ଲିନିକ। ଏଇଟା ବିଟ୍ କ୍ୱେଶ୍ଚିନରେ ପଚାରିପାରେ। ହଁ, ଯେ କେଉଁ ପଞ୍ଚବାର୍ଷିକ ଯୋଜନାରେ ଆମର ପରିବାର ନିୟୋଜନ କ୍ଲିନିକ ଖୋଲା ଯାଇଥିଲା, ପରିବାରର ଯୋଉ ଷ୍ଟ୍ରକ୍ଚର ଅଛି କିମ୍ବା ପରିବାର ଯୋଉ ଜନସଂଖ୍ୟା ଅଛି ତାକୁ କମେଇବା ପାଇଁ। ହଁ ନା ନାଇଁ? ତ ପରିବାର ନିୟୋଜନ କ୍ଲିନିକ ଯୋଉ ତାଲିମ ଦେବା ପାଇଁ, ପରିବାର ନିୟୋଜନ ପାଇଁ ତାଲିମ ଗ୍ରହଣ କରିବାକୁ ଦେଶରେ ପରିବାର ନିୟୋଜନ କ୍ଲିନିକ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଖୋଲା ଯାଇଥିଲା। ହେଲା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ 3 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା ଏବଂ ଏଥିରେ କ'ଣ କରାଯାଇଥିଲା ନା ପରିବାର ନିୟୋଜନରେ ତାଲିମ ଗ୍ରହଣ କରିବା ପାଇଁ, ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ କେମିତି ଆମେ ପରିବାରକୁ କଣ୍ଟ୍ରୋଲ କରିପାରିବା ତା ପାଇଁ କ'ଣ କରାଯାଇଥିଲା ନା ଆମର ପରିବାର ନିୟୋଜନ କ୍ଲିନିକ ବୋଲି ଗୋଟେ କ୍ଲିନିକ ଖୋଲା ଯାଇଥିଲା। ଏତିକି ଲିଭଉଛି because ଆମ ପାଖରେ ସ୍ପେସ୍ ନାହିଁ। ତାପରେ ଆମେ ଆସିବା ଏବେ ତୃତୀୟ ପଞ୍ଚବାର୍ଷିକ ଯୋଜନା। କେତେ? ତୃତୀୟ ପଞ୍ଚବାର୍ଷିକ ଯୋଜନା। ତୃତୀୟ ପଞ୍ଚବାର୍ଷିକ ଯୋଜନା କ'ଣ? ତୃତୀୟ ପଞ୍ଚବାର୍ଷିକ ଯୋଜନା ଆମର କେତେ ଟଙ୍କା ବ୍ୟୟବରାଦ ହେଇଥିଲା ନା ପରିବାର ନିୟୋଜନ ପାଇଁ ନା 25 କୋଟି, ଯୋଉଟାକି ପୂର୍ବେ 65 ଲକ୍ଷ ଥିଲା। ତାପରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା 3 କୋଟି ହେଲା। ତାପରେ ତୃତୀୟ ପଞ୍ଚବାର୍ଷିକ ଯୋଜନା ତାହା କେତେକୁ ସିଫ୍ଟ ହେଲା ନା 25 କୋଟି ଟଙ୍କାକୁ ବୃଦ୍ଧି କରାଗଲା। କେତେ? 25 କୋଟି ଟଙ୍କାକୁ କ'ଣ କରାଗଲା? ସେଇଟାକୁ ବୃଦ୍ଧି କରାଗଲା। ହଁ ନା ନାଇଁ? ଏହାଦ୍ୱାରା ଦେଖ ପଇସା ବଢୁଛି ମାନେ କ'ଣ ଆମର ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ଅଧିକ ଟଙ୍କା ଦିଆଯାଉଛି, ମାନେ କ'ଣ ତାର କାର୍ଯ୍ୟକ୍ରମକୁ ଅଧିକ ଜୋରଦାର କରାଯାଉଛି। ହଁ ନା ନାଇଁ? ସେ କାର୍ଯ୍ୟକ୍ରମକୁ ଅଧିକ କାର୍ଯ୍ୟକାରୀ କରାଯାଉଛି। ହଁ ନା ନାଇଁ? ତ ଇତି ଅବସରରେ କ'ଣ ହେଇଥିଲା ନା ବିଭିନ୍ନ ପ୍ରକାର ଜନ୍ମ ନିରୋଧକ ପଦ୍ଧତି ପ୍ରବର୍ତ୍ତନ ହୋଇ ସାରିଥାଏ। ହଁ ନା ନାଇଁ? ଏଇ ସମୟରେ କ'ଣ ହେଇଥିଲା, ଆମେ ଯୋଉ ବର୍ଥ ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ କ'ଣ ହଉଥିଲା ନା ବିଭିନ୍ନ ପ୍ରକାର ଜନ୍ମ ନିରୋଧକ ପଦ୍ଧତି କ'ଣ ହେଇଥିଲା ସେଇ ଟାଇମରେ ତିଆରି ହୋଇଯାଇଥିଲା। ଯେମିତିକି ଆମେ କହୁଛନ୍ତି କଣ୍ଡୋମ କହୁଛନ୍ତି, ବିଭିନ୍ନ ପ୍ରକାର ମେଡିକାଲ ସର୍ଜରୀ କହୁଛନ୍ତି। ହଁ ନା ନାଇଁ? ଯାହାଦ୍ୱାରା କ'ଣ ହଉଥିଲା ନା ଜନ୍ମ ନିରୋଧକ ପଦ୍ଧତି ସେଗୁଡ଼ା ସବୁ ସେଇ ଟାଇମରେ ଆସିଯାଇଥିଲା ଆମର ସୋସାଇଟିକୁ। ତ ତା ଦ୍ୱାରା କ'ଣ ହେଲା ନା ଆମର ଯୋଉ ହାର୍ଭର୍ଡ ପ୍ରଫେସର ଓ ବିଶିଷ୍ଟ ଜନସଂଖ୍ୟା ବିଶାରଦ, ହଁ ନା ନାଇଁ, ଏଇ ପଞ୍ଚବାର୍ଷିକ ଯୋଜନା, ତୃତୀୟ ପଞ୍ଚବାର୍ଷିକ ଯୋଜନା ସମୟରେ କ'ଣ ହେଇଥିଲା ନା ହାର୍ଭର୍ଡ ପ୍ରଫେସର ଓ ବିଶିଷ୍ଟ ଜନସଂଖ୍ୟା ବିଶାରଦ ଚନ୍ଦ୍ରଶେଖରଙ୍କୁ ସ୍ୱାସ୍ଥ୍ୟ ଓ ପରିବାର ନିୟୋଜନର ମନ୍ତ୍ରୀ କରାଯାଇଥିଲା। ତୃତୀୟ ପଞ୍ଚବାର୍ଷିକ ଯୋଜନା। ପ୍ରଥମ ପଞ୍ଚବାର୍ଷିକ ଯୋଜନା ସ୍ୱାସ୍ଥ୍ୟମନ୍ତ୍ରୀ ଆମର କିଏ ଥିଲେ ନା ରାଜକୁମାରୀ ଅମୃତା କାଉର ଥିଲେ। କିନ୍ତୁ ତୃତୀୟ ପଞ୍ଚବାର୍ଷିକ ଯୋଜନା ଟାଇମରେ କ'ଣ ହେଲା, ଆମର ଯୋଉ ବିଭିନ୍ନ ବିଭିନ୍ନ ଜନସଂଖ୍ୟା ବିଶାରଦକୁ, ସରି, ବିଶିଷ୍ଟ ଜନସଂଖ୍ୟା ବିଶାରଦ ଯିଏକି ଥିଲେ କ'ଣ ଚନ୍ଦ୍ରଶେଖର, ଚନ୍ଦ୍ରଶେଖରଙ୍କୁ କ'ଣ କରାଯାଇଥିଲା ନା ସ୍ୱାସ୍ଥ୍ୟ ଓ ପରିବାର ନିୟୋଜନ ମନ୍ତ୍ରୀ କରାଯାଇଥିଲା। କ'ଣ? ସ୍ୱାସ୍ଥ୍ୟ ଓ ପରିବାର, ଏଇଟା ବିଟି କ୍ୱେଶ୍ଚନ ପଚାରିପାରେ, ପରିବାର ନିୟୋଜନ ମନ୍ତ୍ରୀ ରୂପରେ ତାଙ୍କର କ'ଣ କରାଯାଇଥିଲା? ମନ୍ତ୍ରୀ ପଦ ଦିଆଯାଇଥିଲା। ହଁ ନା ନାଇଁ? ତ ଏଇ ସମୟରେ କ'ଣ ହେଇଥିଲା ନା ଆମର ଗର୍ଭପାତକୁ ଆଇନ ସମ୍ମତ, ଏଇ ସମୟରେ, କୋଉ ସମୟରେ? ତୃତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ ହେଇଥିଲା ନା ଗର୍ଭପାତକୁ ଆଇନ ସମ୍ମତ କରିବା ପାଇଁ ସଂସଦରେ ଗର୍ଭପାତ ଆଇନ ପ୍ରଣୟନ କରାଯାଇଥିଲା। ହେଲା, କ'ଣ କରାଯାଇଥିଲା ସେ ସମୟରେ? କ'ଣ ହେଇଥିଲା ନା ଗର୍ଭପାତକୁ ଆଇନ ସମ୍ମତ କରିବା ପାଇଁ କ'ଣ କରାଯାଇଥିଲା ନା ସଂସଦରେ କ'ଣ ହେଇଥିଲା? ଗର୍ଭପାତ ଆଇନ କରାଯାଇଥିଲା। Because ଆମେ ଜନସଂଖ୍ୟା କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ମାନେ ଗର୍ଭପାତ ବି କରିବାକୁ ପଡ଼ିବ ଯଦି ବି କିଛି ହେଇଯାଉଛି। ହଁ ନା ନାଇଁ? କିନ୍ତୁ ଆର ଗୋଟେ ବ୍ୟାଡ୍ କନସିକ୍ୱେନ୍ସ ହେଇଥିଲା, କ'ଣ ଜାଣିଛ? ଗର୍ଭପାତକୁ ଆଇନ ସମ୍ମତ କରିବା ଦ୍ୱାରା କ'ଣ ହେଲା, ଲୋକମାନେ କ'ଣ କଲେ ନା ଲିଙ୍ଗ ନିରୂପଣ କରିକିନା ଝିଅ ଅଛି ନା ପୁଅ ଅଛି କ'ଣ କଲେ, ଝିଅ ଯଦି ଥିବ ପେଟରେ ତାକୁ ଗର୍ଭପାତ କରେଇ ଦଉଥିଲେ, ଆଉ ପୁଅ ଥିଲେ ତାକୁ ବଞ୍ଚେଇ ରଖୁଥିଲେ।
ସେ ଟାଇମରେ ଏଇଟା ଗୋଟେ ବ୍ୟାଡ୍ ହ୍ୟାବିଟ୍ ଗୋଟେ ଚାଲି ଯାଇଥିଲା। ତ ପରବର୍ତ୍ତୀ ସମୟରେ ଏଇ ଆଇନକୁ ବନ୍ଦ କରାଯାଇଥିଲା, ହେଲା। ଗର୍ଭପାତ ଆଇନକୁ ପୁଣି ଥରେ ବନ୍ଦ କରାଯାଇଥିଲା। ତ କେବେ ନା ଚନ୍ଦ୍ରଶେଖରଙ୍କୁ ଯୋଉ ସ୍ୱାସ୍ଥ୍ୟ ପରିବାର ନିୟୋଜନ ମନ୍ତ୍ରୀ କରାଗଲା ତୃତୀୟ ପଞ୍ଚବାର୍ଷିକ ଯୋଜନାରେ, ସେଇ ସମୟରେ କ'ଣ କରାଯାଇଥିଲା ନା ଗର୍ଭପାତକୁ ଆଇନ ସମ୍ମତ କରାଯାଇଥିଲା। କ'ଣ କରାଯାଇଥିଲା ନା ଗର୍ଭପାତକୁ ଆଇନ ସମ୍ମତ କରାଯାଇଥିଲା। ଗର୍ଭପାତ କ'ଣ କରାଯାଇଥିଲା ନା ଆଇନ ସମ୍ମତ କରାଯାଇଥିଲା, ହଁ ନା ନାଇଁ? ତା ପାଇଁ ସଂସଦରେ କ'ଣ ହେଇଥିଲା? ଆଇନ ପ୍ରଣୟନ ହେଇଥିଲା। ଆର ବ୍ୟାଡ୍ କନସିକ୍ୱେନ୍ସେସ୍ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଟାକୁ ଚେଞ୍ଜ କରାଯାଇଥିଲା, ହେଲା। Because ଗର୍ଭପାତ କରିବା ଦ୍ୱାରା କ'ଣ ହେଲା? ଯିଏ ଝିଅ ଶିଶୁ ଥିବ ତାକୁ ମାରି ଦଉଥିଲେ। ଏହା ଦ୍ୱାରା କ'ଣ ହଉଥିଲା? ମାନେ ଶିଶୁମାନଙ୍କ, କନ୍ୟାମାନଙ୍କ ସଂଖ୍ୟା କମିବାରେ ଲାଗିଲା, ଲିଙ୍ଗାନୁପାତ କମିବାରେ ଲାଗିଲା, ହଁ ନା ନାଇଁ? ଚନ୍ଦ୍ରଶେଖର ଏଇ ବିବିଧ ଏହାକୁ କ'ଣ କରିଥିଲେ? ବିବିଧ ପଦ୍ଧତି ନାଁରେ ନାମକରଣ। କ'ଣ ବିବିଧ? ଏଇ ଯୋଉ ଆମର ଯୋଉ ଗର୍ଭପାତ ଆଇନକୁ କ'ଣ ବିବିଧ ପଦ୍ଧତି, କ'ଣ ଗର୍ଭପାତ ଆଇନକୁ ସେ କ'ଣ କେଉଁ ପଦ୍ଧତି ହିସାବରେ ନାମକରଣ କରିଥିଲେ ନା ବିବିଧ ପଦ୍ଧତି ହିସାବରେ କ'ଣ କରିଥିଲେ? ନାମକରଣ କରେଇଥିଲେ, ହେଲା। ଏତିକି ହେଲା କଥା। କେରଳରେ ପ୍ରଥମେ, କେଉଁ ରାଜ୍ୟରେ ପ୍ରଥମେ, ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିଲା କେଉଁ ରାଜ୍ୟରେ ପ୍ରଥମେ ଗର୍ଭ ନିରୋଧକ ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା, ତ ସେଇଟା କ'ଣ ହବ? ଏଇଠି ଯୋଉ ଆମର ଏଇଟା ଆମର ଭାରତ ଅଛି, ଭାରତ ଏଇଟା ତଳ ଅଂଶଟା, ହଁ ନା ନାଇଁ? ଏ ଭୁଲ ହେଇଗଲା, ଭାରତଟା କ'ଣ ଏମିତି ହେଲା? ହଉ ଛାଡ଼। ଏଇଠି ଆମ କେରଳ ଅଛି। ଏଇ କେରଳରେ କ'ଣ ହେଇଥିଲା? ଫାର୍ଷ୍ଟ କେରଳରେ ପ୍ରଥମେ ଆମର ଗର୍ଭ ନିରୋଧକ ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା। ଗର୍ଭ ନିରୋଧକ ପାଇଁ କ'ଣ ହେଇଥିଲା? ଅସ୍ତ୍ରୋପଚାର ବା ଆମର ଯୋଉ ସିଜରିଂ ବା ଯାହା ଆମର ଅପରେସନ କରାଯାଏ, ସେଇଟା ଆରମ୍ଭ ହୋଇଥିଲା। କେଉଁ ରାଜ୍ୟରେ? କେରଳରେ। ତ ଏଇଠୁ ଆମେ କ'ଣ କ'ଣ ପଢିଲେ ନା 1991 ଅନୁଯାୟୀ ଭାରତରେ 361 ଜନସଂଖ୍ୟା ଥିଲା। ତେଣୁକରି ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ପରିବାର ନିୟୋଜନରେ ଆମର 65 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ରାଜକୁମାରୀ ଅମ୍ରିତା କାଉର କ'ଣ କରିଥିଲେ? ଦମ୍ପତିମାନଙ୍କୁ ଯୌନ ସମ୍ଭୋଗ ପାଇଁ ନିରାପଦ ସମୟ ଚୟନ କରିବାକୁ ପରାମର୍ଶ ଦେଇଥିଲେ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ 3 କୋଟି ବ୍ୟୟ ବରାଦ ହୋଇଥିଲା। ତା ସହିତ ପରିବାର ନିୟୋଜନ ପାଇଁ ତାଲିମ ଗ୍ରହଣ କରିବାକୁ କ'ଣ ହେଇଥିଲା? ଦେଶରେ କ'ଣ ପରିବାର ନିୟୋଜନ କ୍ଲିନିକ ଖୋଲା ଯାଇଥିଲା। ତୃତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ ହେଇଥିଲା? 25 କୋଟି ଟଙ୍କା, 65, 3 କୋଟି, 25 କୋଟି, 65 ଲକ୍ଷ, 3 କୋଟି, 25 କୋଟି, ଏମିତି ହେଇକିନା ତୃତୀୟ ପଞ୍ଚବାର୍ଷିକ ଯୋଜନା କେତେ ହେଇଛି? 25 କୋଟି ଟଙ୍କା ବ୍ୟୟ ବରାଦ ସହିତ ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ଅଧିକ ଜୋରଦାର କରାଗଲା। ଇତ୍ୟବସରରେ କ'ଣ ହେଲା? ବିଭିନ୍ନ ପ୍ରକାର ଜନ୍ମ ନିରୋଧକ ପଦ୍ଧତିର ପ୍ରବର୍ତ୍ତନ ହୋଇସାରିଥିଲା ଏବଂ ତା ସମୟରେ କ'ଣ ହେଲା? ହାର୍ଭାର୍ଡର ପ୍ରଫେସର ଯିଏ ଥିଲେ ଆମର ବିଶିଷ୍ଟ ଜନସଂଖ୍ୟା ବିଶାରଦ ଚନ୍ଦ୍ରଶେଖରଙ୍କୁ କ'ଣ କରାଯାଇଥିଲା ନା ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରୀ ନିୟୋଜନ କରାଯାଇଥିଲା, ଯିଏକି କ'ଣ କରିଥିଲେ ନା ଗର୍ଭପାତକୁ ଆଇନ ସମ୍ମତ କରି କ'ଣ କରିଥିଲେ? ଗର୍ଭପାତ ଆଇନ ପ୍ରଣୟନ କରିଥିଲେ, ଯାହାକୁ କ'ଣ ଚନ୍ଦ୍ରଶେଖର କ'ଣ ନାଁ ଦେଇଥିଲେ ନା ବିବିଧ ପଦ୍ଧତି ହିସାବରେ ନାମକରଣ କରିଥିଲେ ଏବଂ କେରଳରେ ପ୍ରଥମେ ଏଇ ଗର୍ଭ ନିରୋଧକ ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା। ଏଇଟା ରହିଗଲା ପରଖ କାଳ। ତାପରେ ଆମେ ନେକ୍ସଟ କ'ଣ ପଢିବା? ନେକ୍ସଟ ଆମେ ପଢିବା ଜାତୀୟ ଜନସଂଖ୍ୟା ନୀତି 1976। ଆମ ଦୁଇଟି ଜନସଂଖ୍ୟା ନୀତି ଉପରେ ତମର ବହିରେ ଦେଇଛି। ଗୋଟେ ହେଉଛି ଜନସଂଖ୍ୟା ନୀତି 1976, ଆଉ ଗୋଟେ ଜନସଂଖ୍ୟା ନୀତି 2000। ଓକେ, ତ ଏବେ ଆମେ କ'ଣ ପଢିବା ନା ଜାତୀୟ ଜନସଂଖ୍ୟା ନୀତି 1976। ଏଇଠାରୁ ପ୍ରତ୍ୟେକଟି ପଏଣ୍ଟ ତମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକଟି ପଏଣ୍ଟରୁ କିଛି ନା କିଛି ବିଟି କ୍ୱେଶ୍ଚିନ୍ ତମକୁ ପଚାରିପାରେ ଏକ୍ଜାମରେ। ତ ନିହାତି ଭାବରେ ତମେ ସବୁ ଯାକ ପଏଣ୍ଟକୁ ଭଲ ଭାବରେ ପଢ। ତ 1976 ମସିହାରେ ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ନିୟୋଜନ ମନ୍ତ୍ରୀ ଡକ୍ଟର କରଣ ସିଂ ପ୍ରଥମେ ଜାତୀୟ ଜନସଂଖ୍ୟା ନୀତି ଘୋଷଣା କରିଥିଲେ। ଏଇଟା ଗୋଟେ ବିଟ୍ କ୍ୱେଶ୍ଚିନ୍ ହବ। କିଏ 1976 ମସିହାର ଜନସଂଖ୍ୟା ନୀତିକୁ ପ୍ରଣୟନ କରିଥିଲେ ନା ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। ଆମର ବିଭିନ୍ନ ପ୍ରକାର ମନ୍ତ୍ରୀ ରୁହନ୍ତି। ଆମର ତମେ ଯେଉଁ ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢିଥିବ, ମେ ବି ତମ ମାନଙ୍କ ଭିତରେ କାହାକୁ ପ୍ରଧାନମନ୍ତ୍ରୀ, କାହାକୁ ଶିକ୍ଷା ମନ୍ତ୍ରୀ, କାହାକୁ ସାନିଟାଇଜେସନ ମନ୍ତ୍ରୀ ବା ପରିମଳ ମନ୍ତ୍ରୀ, ଏମିତି ସବୁ ଦିଆହେଇଥିବ, ହଁ ନା ନାଇଁ? ଠିକ ସେମିତି ଆମର ବି ଦେଶରେ କ'ଣ ହଉଛି? ବିଭିନ୍ନ ପ୍ରକାର ମନ୍ତ୍ରୀ ବିଭାଗ ଅଛି, ଯେଉଁଥିରେ ଗୋଟେ ମନ୍ତ୍ରୀ ବିଭାଗ ହଉଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ହଁ ନା ନାଇଁ? ସେଇ ମନ୍ତ୍ରୀ ବିଭାଗରେ କିଏ ଥିଲେ ନା କରଣ ସିଂ ଥିଲେ। କିଏ ଥିଲେ? କରଣ ସିଂ। ସେଇ ବିଭାଗର ମନ୍ତ୍ରୀ କିଏ ଥିଲେ 1976 ମସିହାରେ? କରଣ ସିଂହ। ତ ଇଏ କ'ଣ କରିଥିଲେ? 1976 ମସିହାର ଜନସଂଖ୍ୟା ନୀତିକୁ କ'ଣ କରିଥିଲେ?
ପ୍ରଣୟନ କରିଥିଲେ। କ'ଣ କରିଥିଲେ? ପ୍ରଣୟନ କରିଥିଲେ। ତ ଏଇ ନୀତିର କିଛି ମୁଖ୍ୟ ଘୋଷଣାନାମା ଥିଲା। ଏଇ ନୀତିର କ'ଣ ଥିଲା? କିଛି ମୁଖ୍ୟ ମୁଖ୍ୟ ଘୋଷଣା ନାମା ଥିଲା। ସେଇ ଘୋଷଣା ନାମାକୁ ଆମେ କ'ଣ କରିବା ଏବେ ୱାନ୍ ବାଇ ୱାନ୍ ପଢିବା। ହେଲା, ଚାଲ ପଢିବା। କ'ଣ? ଜନ୍ମ ଓ ମୃତ୍ୟୁ ଭଳି, ସରି, ଜନ୍ମ ମୃତ୍ୟୁ ଭଳି ବିବାହକୁ ମଧ୍ୟ ବାଧ୍ୟତାମୂଳକ ପଞ୍ଜୀକରଣ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଘୋଷଣା କରିଥିଲେ। ଏଇ ଯୋଉ ଆମର 1976 ମସିହାରେ ଯୋଉ ଜନସଂଖ୍ୟା ନୀତି ଆସିଲା, ସେଇଠି କ'ଣ କଲେ? ଆଗ ହଉଥିଲା କ'ଣ? ଜନ୍ମର ପଞ୍ଜୀକରଣ ହଉଥିଲା ଏବଂ ମୃତ୍ୟୁର ପଞ୍ଜୀକରଣ ହିଁ ହଉଥିଲା, କିନ୍ତୁ ବିବାହକୁ ବାଧ୍ୟତାମୂଳକ ପଞ୍ଜୀକରଣ କରୁନଥିଲେ। ଆଗ କ'ଣ ହଉଥିଲା? ମ୍ୟାରେଜ ସାର୍ଟିଫିକେଟ ବନଉନଥିଲେ ଲୋକମାନେ, କେବଳ ଜନ୍ମର ସାର୍ଟିଫିକେଟ ବନଉଥିଲେ ଏବଂ ମୃତ୍ୟୁର ସାର୍ଟିଫିକେଟ ବନଉଥିଲେ। ଗାଁ ଗହଳି ଲୋକମାନେ ତ ବନାଉ ବି ନଥିଲେ, ଜନ୍ମ ମୃତ୍ୟୁ କ'ଣ ସେମାନେ ଜାଣି ବି ନଥିଲେ, because ସେମାନେ ଏତେ ଶିକ୍ଷିତ ନଥିଲେ। ତ ସହର ମାନଙ୍କରେ ଗୋଟେ ଚାଲିଥିଲା। ତ କ'ଣ ହେଲା? ଜନ୍ମ ମୃତ୍ୟୁ ତା ସହିତ ବିବାହକୁ ମଧ୍ୟ ପଞ୍ଜୀକରଣ କରାଇବା ପାଇଁ କ'ଣ କରିଥିଲେ ନା ଏଇ ଯୋଉ 1976 ମସିହା ନୀତିରେ ଘୋଷଣା କରାଯାଇଥିଲା। ନେକ୍ସଟ କ'ଣ କରାଗଲା ନା 1971 ମସିହାର ଜନଗଣନାକୁ ଭିତ୍ତି କରି ସଂସଦ ଏବଂ ବିଧାନସଭା ପାଇଁ ଲୋକ ପ୍ରତିନିଧି ନିର୍ବାଚନ ହେବାର ବ୍ୟବସ୍ଥା ରହିଲା। ଆମର ଯୋଉ 1971 ପ୍ରତି 10 ବର୍ଷରେ ଥରେ ହଉଛି, ହଁ ନା ନାଇଁ? ତ 1971 ମସିହାରେ ଆମର ଗୋଟେ ଜନଗଣନା ହେଇଥିଲା। ସେଇ ଜନଗଣନାକୁ ଭିତ୍ତି କରିକିନା ଆମର ଯୋଉ 1976 ମସିହା ଜନସଂଖ୍ୟା ନୀତି ହେଲା, ସେଇ 1971 ମସିହା ଜନଗଣନାକୁ ଭିତ୍ତି କରିକିରି ସଂସଦ ଏବଂ ବିଧାନସଭାରେ କ'ଣ ହବ? ଲୋକ ପ୍ରତିନିଧି ଆମେ ଯୋଉ ଚୟନ କରୁଛନ୍ତି, ହଁ ନା ନାଇଁ? ଏମପି ମାନଙ୍କୁ ଚୟନ କରୁଛନ୍ତି ଏବଂ ଏମଏଲଏ ମାନଙ୍କୁ ଚୟନ କରୁଛନ୍ତି, ହଁ ନା ନାଇଁ? ତ ସେଇ ଜନଗଣନାକୁ ଭିତ୍ତି କରିକିରି କ'ଣ ହବ ନା ବିଧାନସଭା ଏବଂ ସଂସଦ ପାଇଁ ଲୋକ ପ୍ରତିନିଧି ନିର୍ବାଚିତ ହେବାର ବ୍ୟବସ୍ଥା ରହିଲା। ଏଇଟା ଗୋଟେ ହେଲା। ତାପରେ 3 ନମ୍ବରରେ କେନ୍ଦ୍ରୀୟ ସହାୟତା ପାଇଁ ମଧ୍ୟ ଉପରୋକ୍ତ ବର୍ଷର ଜନସଂଖ୍ୟାକୁ ଆଧାର ହିସାବରେ ଗ୍ରହଣ କରାଗଲା। ହଁ, କେନ୍ଦ୍ରୀୟ ସହାୟତା ମାନେ କ'ଣ? ସରକାର ଏବେ ବିଭିନ୍ନ ପ୍ରକାର ସହାୟତା ଦଉଛି, ହଁ ନା ନାଇଁ? କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ହଁ, ଏବେ ହେଇଗଲା ଶୌଚାଳୟ ଯୋଜନା। ହେଲେ ଏଗୁଡ଼ା କେମିତି ଦଉଛି ନା ତାଙ୍କ ପାଖରେ ଗୋଟେ ଡାଟା ଅଛି, ଜନସଂଖ୍ୟାର ଡାଟା ଅଛି, କିଏ କେତେ ଗରିବ, ତାଙ୍କ ଘରେ କେତେ ଜଣ ଇନକମ୍ କରୁଛନ୍ତି, କେତେ ଲୋକ ଅଛନ୍ତି। ଏଇ ହିସାବରେ କ'ଣ କରୁଛି ସରକାର? ସମସ୍ତଙ୍କୁ ରାସନ କାର୍ଡର ଫେସିଲିଟି ଦଉଛି, ସେ ପ୍ରଧାନମନ୍ତ୍ରୀ ଆବାସର ଯୋଜନାର ଫେସିଲିଟି ଦଉଛି, ସେ ଆୟୁଷ୍ମାନ ଯୋଜନାର ଫେସିଲିଟି ଦଉଛି, ଏସବୁ ଦଉଛି। ତ ଏସବୁ ପାଇଁ କ'ଣ କରାଗଲା ନା ଆମର ଯୋଉ 1971 ମସିହାର ଯୋଉ ଜନସଂଖ୍ୟା ଅଛି ବା ଜନଗଣନା ଅଛି, ତାକୁ ତା ହିସାବରେ କ'ଣ କରାଗଲା ନା କେନ୍ଦ୍ରୀୟ ସହାୟତା, ଯୋଉ ସରକାର ବିଭିନ୍ନ ପ୍ରକାର ସହାୟତା ଦଉଛି, ସେଇ ଯୋଉ 1971 ମସିହାର ଜନଗଣନା ଥିଲା, ସେଇ ଡାଟା ହିସାବରେ କ'ଣ କରାଗଲା ନା ସମସ୍ତେ କେନ୍ଦ୍ରୀୟ ସହାୟତା ପ୍ରଦାନ କରିବା ପାଇଁ ଏଇ ଜନସଂଖ୍ୟାକୁ ଗ୍ରହଣ କରାଗଲା। ଏଇଟା ହେଇଗଲା। ତାପରେ ନେକ୍ସଟ ପଏଣ୍ଟ କ'ଣ? ପରିବାର ନିୟୋଜନ କ୍ଷେତ୍ରରେ ସଫଳ ରାଜ୍ୟମାନଙ୍କୁ ଅଧିକ 8% କେନ୍ଦ୍ରୀୟ ସହାୟତା ଯୋଗାଇବା ପାଇଁ ଘୋଷଣା କରାଗଲା। ହେଲେ କ'ଣ ହଉଛି ଦେଖ, ମନେକର ଏଇଟା ହଉଛି କେନ୍ଦ୍ର ସରକାର, ଏଇଟା ହଉଛି କେନ୍ଦ୍ର, କେନ୍ଦ୍ର, କେନ୍ଦ୍ର ହେଲା। ଏଇଠି ସବୁ କ'ଣ ଅଛନ୍ତି? ରାଜ୍ୟ ଅଛନ୍ତି। ଏଠି କ'ଣ ଅଛନ୍ତି? ସବୁ ରାଜ୍ୟ ଅଛନ୍ତି। ଇଏ ହେଇଗଲା ଓଡ଼ିଶା, ଇଏ ଆନ୍ଧ୍ରପ୍ରଦେଶ, ଇଏ କେରଳ, ଇଏ ଦିଲ୍ଲୀ, ସରି ପଞ୍ଜାବ ଲେଖ, ଇଏ ହରିୟାଣା, ଇଏ ହିମାଚଳ, ଇଏ ସିକିମ, ଇଏ ମେଘାଳୟ। ମନେକର ଏତିକି। ତ କେନ୍ଦ୍ର ହଉଛନ୍ତି କ'ଣ? ବାପା। କେନ୍ଦ୍ର ହଉଛନ୍ତି ବାପା। ଯୋଉ ପିଲା ଟିକେ ଭଲ କାମ କରିବ, ବାପା କ'ଣ କରିବେ? ତାକୁ ଭଲ ଟିକେ ପଇସା ଦେବେ। ଯୋଉ ପିଲା ଭଲ କାମ କରିବ, ବାପା କ'ଣ କରିବେ? ତାକୁ ଭଲ ପଇସା ଦେବେ, ହଁ ନା ନାଇଁ? ମନେକର ପରିବାର ନିୟୋଜନ କ୍ଷେତ୍ରରେ କିଏ ସଫଳ କାମ କଲା ନା କେରଳ ଟିକେ ଭଲ କାମ କରୁଛି, ତ ବାପା କ'ଣ କରିବେ? ତାକୁ ଏକ୍ସଟ୍ରା, ସମସ୍ତେ ତ ପଇସା ସମାନ ଭାଗରେ ବାଣ୍ଟିବେ। ଯଦି କେରଳ ଭଲ କାମ କରୁଛି ତାହେଲେ ଏକ୍ସଟ୍ରା 8%, ଯଦି 100 ଟଙ୍କା ଦଉଥିଲେ, ହଁ, ଆଗ ସମସ୍ତଙ୍କୁ 100 ଟଙ୍କା ଲେଖାଏଁ ପଡ଼ିଛି ଭାଗ, କେନ୍ଦ୍ର ଯଦି ସମସ୍ତଙ୍କୁ 100 ଟଙ୍କା ଲେଖାଏଁ ଦଉଛି, ହଁ ନା ନାଇଁ? କେନ୍ଦ୍ର ଯଦି ସମସ୍ତଙ୍କୁ 100 ଟଙ୍କା ଲେଖାଏଁ ଦଉଛି, ତାହେଲେ କେରଳକୁ ସେ କ'ଣ କରିବେ? ଏକ୍ସଟ୍ରା 8% ମାନେ ଆଉ 8 ଟଙ୍କା ଏକ୍ସଟ୍ରା ଦେବେ, ବୁଝିଲା ନା? Because ସେ କ'ଣ କରୁଛି? ପରିବାର ନିୟୋଜନ କ୍ଷେତ୍ରରେ ସଫଳ କାର୍ଯ୍ୟ କରିଛି, ତେଣୁକରି ତାଙ୍କୁ କ'ଣ କରିବ? 8 ଟଙ୍କା ଅଧିକ ଦେବ। ମନେକର ଆନ୍ଧ୍ରା ହେଲେ ଭଲ କଲା, ତ ତାକୁ ଆଉ 8 ଟଙ୍କା ଅଧିକ ଦେବ 100 ଟଙ୍କାରୁ, ହଁ ନା ନାଇଁ? ତ 8% କ'ଣ କଲା ନା କେନ୍ଦ୍ରୀୟ ସହାୟତା ଅଧିକ ଯୋଗାଇବା ପାଇଁ ଯୋଜନା କରାଗଲା, ଯେଉଁ ରାଜ୍ୟ ଗୁଡ଼ିକ ପରିବାର ନିୟୋଜନରେ ଭଲ କାମ କରିବେ। ଓକେ, ତାପରେ ଆଉ କ'ଣ? ପରିବାର ନିୟୋଜନ କ୍ଷେତ୍ରରେ ବାଧ୍ୟବାଧକତା ନୀତିକୁ ପ୍ରତ୍ୟାଖ୍ୟାନ କରାଗଲା ଓ ରାଜ୍ୟମାନେ ଏହା ଅବଲମ୍ବନ କଲେ କେନ୍ଦ୍ର ନିରପେକ୍ଷ ରହିବେ ପ୍ରତିଶ୍ରୁତି ଦିଆଗଲା। ହେଲା, ଯେଉଁ ଆମର ପରିବାର ନିୟୋଜନ କ୍ଷେତ୍ରରେ କ'ଣ ଥିଲା, ବାଧ୍ୟବାଧକତା ନୀତି ଥିଲା, ତାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ରାଜ୍ୟମାନେ ଏହା ଅବଲମ୍ବନ କଲେ କେନ୍ଦ୍ର ନିରପେକ୍ଷ ରହିବାର ପ୍ରତିଶ୍ରୁତି ଦିଆଯାଇଥିଲା। ତାପରେ ଆଉ ଗୋଟେ କ'ଣ, ବନ୍ଧ୍ୟାକରଣ ପାଇଁ ମୌଦ୍ରିକ ପ୍ରୋତ୍ସାହନ ଦିଆଯିବାର ବ୍ୟବସ୍ଥା ରହିଲା। ବନ୍ଧ୍ୟାକରଣ ମାନେ କ'ଣ? ଯେଉଁମାନଙ୍କୁ ଅସ୍ତ୍ରୋପଚାର ଦ୍ୱାରା ଆଉ ମା ହେବାର ସୁଯୋଗ ଦିଆଯାଉନଥିଲା, ହଁ ନା ନାଇଁ? ଜଣେ କିଏ ଅସ୍ତ୍ରୋପଚାର କରିଦେଲେ କ'ଣ ହବ, ସିଏ ପରବର୍ତ୍ତୀ ସମୟରେ ଆଉ ମା ହେଇପାରିବେନି, ତ ତାକୁ କ'ଣ କୁହାଯାଏ? ବନ୍ଧ୍ୟାକରଣ କୁହାଯାଏ। ହେଲା, ବନ୍ଧ୍ୟାକରଣ ଦ୍ୱାରା କ'ଣ ହଉଥିଲା? ଜଣେ ମହିଳାଙ୍କୁ ମା ହେବାର ଯୋଉ ସୁବିଧାରୁ ବଞ୍ଚିତ କରାଯାଉଥିଲା। ତେଣୁକରି ଦେଖ, ଜଣେ ଯଦି ମା ହେଇପାରିବନି, ତାଙ୍କର କିଛି ଆର୍ଥିକ ସାହାଯ୍ୟ ଦରକାର। ତେଣୁକରି ବନ୍ଧ୍ୟାକରଣ ପାଇଁ ମୌଦ୍ରିକ ପ୍ରୋତ୍ସାହନ ଦିଆଯିବାର ବ୍ୟବସ୍ଥା ରହିଲା। ଯାହାକୁ ବି ବନ୍ଧ୍ୟାକରଣ କରାଯିବ କିମ୍ବା ତାଙ୍କୁ ମା ହେବାର ସୁଯୋଗରୁ ବଞ୍ଚିତ କରାଯିବ ଅସ୍ତ୍ରୋପଚାର ଦ୍ୱାରା, ତାଙ୍କୁ କ'ଣ କରାଯିବ ନା ଆର୍ଥିକ ସହାୟତା ଦିଆଯିବ। ତାପରେ ପରିବାର ନିୟୋଜନ ପାଇଁ ଦାନ ଆୟକର ରିହାତିର ଅନ୍ତର୍ଭୁକ୍ତ ହେଲା। ନେକ୍ସଟ ପଏଣ୍ଟ କ'ଣ? ପରିବାର ନିୟୋଜନ ପାଇଁ ଦାନ ଆୟକର ରିହାତି ଅନ୍ତର୍ଭୁକ୍ତ ହେଲା। ହେଲା, ଯୋଉ ଆୟକର ରିହାତି ଆମର ରହୁଛି ପରିବାର ନିୟୋଜନ ପାଇଁ, ଆୟକର ଯୋଉ ରହୁଥିଲା ତାକୁ ରିହାତି କରାଗଲା ବା ତାକୁ ରିହାତି କରିବା ପାଇଁ ଆମର ଯୋଜନା କରାଗଲା। ତାପରେ ନେକ୍ସଟ କ'ଣ? ସ୍ୱେଚ୍ଛାକୃତ ସଂଗଠନକୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଇବା ପାଇଁ ଘୋଷଣା କରାଗଲା। ସ୍ୱେଚ୍ଛାକୃତ ସଂଗଠନ ବେଲେ କ'ଣ? ସ୍ୱେଚ୍ଛାକୃତ ସଂଗଠନ ବେଲେ ଆମର ଯୋଉଟା NGO ଗୁରା ରହୁଛି, ହଁ, ସ୍ୱେଚ୍ଛାକୃତ ସଂଗଠନ କ'ଣ? NGO ଗୁରା ରହୁଛନ୍ତି, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଗୁରା ରହୁଛି। ସେଗୁରା କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ଯାଇକରି ଗାଁ ଗାଁରେ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ଜନସଂଖ୍ୟା ବଢ଼ିବାର ପରିବାରକୁ କେମିତି ନିୟନ୍ତ୍ରିତ କରିବ ଏହା ବିଷୟରେ କ'ଣ କରୁଛି ନା ସ୍ୱେଚ୍ଛାକୃତ ସଂଗଠନ ଗୁଡ଼ିକ ଲୋକମାନଙ୍କୁ ଯାଇକରି ସ୍ୱେଚ୍ଛାସେବୀ ହିସାବରେ ବୁଝାଉଛନ୍ତି, ନିଜ ଇଚ୍ଛାରେ। ତ ସେଇ ସଂଗଠନ ଗୁଡ଼ିକୁ ଏହି ପରିବାର ନିୟୋଜନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଗଲା। ତାପରେ ଆଉ ଗୋଟେ ପଏଣ୍ଟ କ'ଣ କରାଗଲା, ଆଉ ଗୋଟେ ଘୋଷଣା କ'ଣ କରାଗଲା ନା ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ପରିବାର ନିୟୋଜନ କାର୍ଯ୍ୟକ୍ରମରେ ସାମିଲ କରାଯିବା ପାଇଁ ଏହି ନୀତିରେ ଉଲ୍ଲେଖ କରାଗଲା। ଗଣମାଧ୍ୟମ ମାନେ କ'ଣ? TV, television, news paper, radio ଏଗୁଡ଼ା ସବୁ ହେଉଛି କ'ଣ? ଗଣମାଧ୍ୟମ। ଏଇ ଗଣମାଧ୍ୟମ ଜରିଆରେ ସରକାର କ'ଣ କଲେ? ଲୋକମାନଙ୍କ ପାଖରେ ପହଞ୍ଚିକିନା ସେମାନଙ୍କୁ ବିଭିନ୍ନ ପ୍ରକାର ଆଡଭର୍ଟାଇଜ ମାଧ୍ୟମରେ କ'ଣ କଲେ ନା ଯୋଉ ପରିବାର ନିୟୋଜନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବାକୁ କ'ଣ କରିଥିଲେ ନା ସରକାର ଆହ୍ୱାନ ଦେଇଥିଲେ, ହଁ ନା ନାଇଁ? ଆଉ ଗୋଟେ କାମ କ'ଣ କରିଥିଲେ ନା ବାଳିକା ମାନଙ୍କର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷା ସମାପ୍ତ କରିବା ପାଇଁ ବାଧ୍ୟତାମୂଳକ କରିବା ପାଇଁ ଘୋଷଣା କରାଗଲା। ଆମର ଯୋଉ ଫିମେଲ ମାନେ ଅଛନ୍ତି ବା ଯେଉଁମାନେ ଝିଅମାନେ ଅଛନ୍ତି, ସେମାନଙ୍କୁ କ'ଣ କରାଗଲା ନା ଇଂରାଜୀ ବିଦ୍ୟାଳୟରେ ଶିକ୍ଷା ଲାଭ କରିବା ପାଇଁ କୁହାଗଲା, because ସେଇଠି ସେମାନେ ଏଜୁକେଟେଡ୍ ହେଲେ ସେମାନେ ସେମାନଙ୍କର ଅଧିକାର ଏବଂ ସାମାଜିକ ଦାୟିତ୍ୱ ଉପରେ ଅବଗତ ହେଇପାରିବେ ଏବଂ ସେମାନେ ସମାଜରେ ଗୋଟେ ଭଲ ବ୍ୟକ୍ତିତ୍ୱ ରୂପରେ ବିବେଚିତ ହେଇକିନା ଆମର ଯୋଉ ପରିବାର କଲ୍ୟାଣ କାର୍ଯ୍ୟକ୍ରମକୁ ଠିକ ଭାବରେ ପରିଚାଳିତ କରିପାରିବେ ବୋଲି ଏମିତି କ'ଣ କରାଗଲା ନା ଇଂରାଜୀ ବିଦ୍ୟାଳୟରେ ଶିକ୍ଷା ସମାପ୍ତ କରିବାର ବାଧ୍ୟତାମୂଳକ ଘୋଷଣା କରାଗଲା। ତାପରେ ନେକ୍ସଟ ପଏଣ୍ଟ କ'ଣ ନା ବାଲ୍ୟ ବିବାହକୁ ନିରୁତ୍ସାହିତ କରିବା ପାଇଁ। ଦେଖ, ବାଲ୍ୟ ବିବାହ ଯୋଗୁଁ ହିଁ ଆମର କ'ଣ ହୁଏ ନା ଅଧିକରୁ ଅଧିକ ଜନସଂଖ୍ୟା ହୁଏ। ପିଲାମାନେ ଛୋଟବେଳରୁ ହିଁ ଆଗ ସମୟରେ କ'ଣ ହଉଥିଲା, ସେମାନଙ୍କୁ ବିବାହ କରି ରହୁଥିଲେ, ଯାହାଫଳରେ କ'ଣ ହଉଥିଲା ନା ଜନସଂଖ୍ୟାର ଏକ ଦ୍ରୁତ ଅଭିବୃଦ୍ଧି ଦେଖାଯାଉଥିଲା। ତେଣୁକରି ଏଇ ବାଲ୍ୟ ବିବାହକୁ ନିରୁତ୍ସାହିତ କରିବା ସହ ବିବାହର ସର୍ବନିମ୍ନ ବୟସ ସୀମା ଝିଅମାନଙ୍କ ପାଇଁ 14 ବର୍ଷ ଓ 14 ବର୍ଷରୁ 18 ବର୍ଷକୁ କରାଯାଇଥିଲା ଏବଂ ପୁଅମାନଙ୍କର କ୍ଷେତ୍ରରେ 18 ବର୍ଷରୁ 21 ବର୍ଷ ବୃଦ୍ଧି କରାଯିବାର ପ୍ରସ୍ତାବ ରଖାଯାଇଥିଲା। ହେଲେ ଆଗ କ'ଣ ହଉଥିଲା ନା ଛୋଟ ଛୁଆମାନଙ୍କୁ କ'ଣ କରୁଥିଲେ, ପିଲାଦିନରୁ ହିଁ ବାହାଘର କରେଇ ଦେଉଥିଲେ। କିନ୍ତୁ ସେଇଟାକୁ ନିୟନ୍ତ୍ରିତ କରିବା ପାଇଁ ସରକାର କ'ଣ କରିଥିଲେ, 1976 ମସିହାରେ ଯେଉଁ ଆମର ଜନସଂଖ୍ୟା ନୀତି ହେଲା, ସେଥିରେ କ'ଣ କଲେ ନା ଯେଉଁ ଝିଅମାନଙ୍କର ବୟସ ସୀମା 14 ବର୍ଷ ଥିଲା ତାକୁ କ'ଣ କରିଲେ, 18 ବର୍ଷ କରିଲେ। ହଁ, ଏଇଟା ଝିଅମାନଙ୍କର। ଆଉ ଯେଉଁ ପୁଅମାନଙ୍କର 18 ବର୍ଷ ଥିଲା ବାହା ହେବାର ବୟସ ସୀମା, ତାକୁ କ'ଣ କରିଲେ ନା ବଢ଼େଇକିନା 21 ବର୍ଷ କରିଦେଲେ। ଏଇଟା କାହାର? ପୁଅମାନଙ୍କର। ତ 18 ବର୍ଷ ଝିଅମାନଙ୍କ ପାଇଁ ବୟସ ସୀମା ବାହା ହେବାର ଏବଂ 21 ବର୍ଷ ପୁଅମାନଙ୍କ ପାଇଁ ବାହା ହେବାର ବୟସ ସୀମା ନିର୍ଦ୍ଧାରଣ କରିଥିଲେ। ଓକେ, ଏତିକି ହେଇଗଲା ଆମର କ'ଣ ଜାତୀୟ ଜନସଂଖ୍ୟା ନୀତିର କେତେ ଗୁଡ଼ିଏ ଘୋଷଣା ନାମ। ଏସବୁ ଘୋଷଣାକୁ ତମେ ଭଲ ଭାବରେ ପଢ଼ିବ, ଯାହାଦ୍ୱାରା ତମେ ଏକ୍ଜାମରେ ଯଦି ବି ଜାତୀୟ ଜନସଂଖ୍ୟା ନୀତି 1976 ମସିହା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ କିମ୍ବା ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦିଅ, ଯଦି ଏମିତି ବି ପଚାରେ ତାହେଲେ ଏସବୁ ଜିନିଷ ତମେ ଲେଖିକି ଆସିପାରିବ। ତାପରେ କ'ଣ ଆମେ କନକ୍ଲୁଜନ ପଢ଼ିବା ନା ଜାତୀୟ ଜନସଂଖ୍ୟା ନୀତି ଯେଉଁ 1976 ଘୋଷଣା ହେଇଥିଲା, ଦେଶରେ ପରିବାର କଲ୍ୟାଣ ଯୋଜନାକୁ ଏକ ନୂତନ ଦିଗଦର୍ଶନ ଦେଇଥିଲା, କିନ୍ତୁ ତାହାରେ କିଛି ନେଗେଟିଭିଟି ବି ରହିଗଲା। କ'ଣ ହେଲା ନା ବାଧ୍ୟତାମୂଳକ ବନ୍ଧ୍ୟାକରଣ ଯୋଗୁଁ ଉତ୍ତର ଭାରତରେ ପ୍ରବଳ ଜନ ଅସନ୍ତୋଷ ଦେଖାଯାଇଥିଲା, ହେଲା ନା ନାହିଁ? ଲୋକମାନଙ୍କୁ କ'ଣ କଲେ ନା ବାଧ୍ୟତାମୂଳକ କ'ଣ କରି ଅସ୍ତ୍ରୋପଚାର କରିକି ସମସ୍ତଙ୍କୁ ବନ୍ଧ୍ୟାକରଣ କରେଇଦେଲେ। ଯାହାଫଳରେ କ'ଣ ହେଲା, ଲୋକମାନେ ଦେଖ, ଲୋକମାନଙ୍କର ଏଇଟା ଗୋଟେ କ'ଣ ହଉଛି, ଛୁଆ ଜନ୍ମ କରିବା କିମ୍ବା ଏଇଟା ତାଙ୍କର ବ୍ୟକ୍ତିଗତ ଗୋଟେ କାର୍ଯ୍ୟ ରହୁଛି ନା ନାଇଁ? ଏଇଟା ତାଙ୍କର ନିଜସ୍ୱ ଗୋଟେ ରହୁଛି, ଇଚ୍ଛା ରହୁଛି, ନିଜର ଗୋଟେ ଛୁଆ ଜନ୍ମ କରି ତାକୁ ପାଳି ପୋଷି ବଡ଼ ମଣିଷ କରିବା, ଏଇଟା ପ୍ରତ୍ୟେକ ବ୍ୟକ୍ତିର କ'ଣ ରହୁଛି, ଇଚ୍ଛା ରହୁଛି। କିନ୍ତୁ ସରକାର ଯେହେତୁ ଏଥିରେ କ'ଣ କଲେ ନା ସେମାନଙ୍କ ଉପରେ ଗୋଟେ ରୋକ ସାଧନ କଲେ ଏବଂ ବାଧ୍ୟବାଧକତାମୂଳକ ସେମାନଙ୍କୁ ବନ୍ଧ୍ୟାକରଣ କରେଇଦେଲେ, ଲୋକମାନେ କ'ଣ ହେଲେ, ସରକାର ଉପରେ ଅସନ୍ତୋଷ ହେଇଗଲେ ଯେ ତମେ ମାନେ କିଏ ଆମର ପର୍ସନାଲ ଲାଇଫରେ ଆଇକିରି ଇଣ୍ଟରଫିୟର କରୁଛ? ଆମେ ଆମ ଛୁଆ ଜନ୍ମ କରିବା ଆମର ବ୍ୟକ୍ତିଗତ ସେଇଟା ଅଧିକାର, ତମେମାନେ କାହିଁକି ଆସିକି ଆମ ଉପରେ ଯୋଉ ଅଧିକାର ଜାହିର କରିକିନା ଆମ ଟିକେ ବନ୍ଧ୍ୟା କରଉଛ? ସେଥିପାଇଁ କ'ଣ ହେଲା, ଜନସନ୍ତୋଷ ଦେଖାଯାଇଥିଲା। ଏବଂ 1977 ମସିହାରେ ଯୋଉ ସାଧାରଣ ନିର୍ବାଚନ ହେଇଥିଲା, ସେଇଟା କ'ଣ ହେଇଥିଲା? ସେଇ ଟାଇମରେ କିଏ, କଂଗ୍ରେସ ଯୋଉ ଥିଲା ଆମର ସରକାର ଥିଲା, କଂଗ୍ରେସ ସରକାର ଥିଲା। ଯେହେତୁ କ'ଣ ହେଲା, ଜନତା କଂଗ୍ରେସ ସରକାର ଉପରେ ରାଗି ଯାଇଥିଲେ, ତେଣୁକରି ଯୋଉ ସାଧାରଣ ନିର୍ବାଚନ ହେଲା ସେଥିରେ କ'ଣ ହେଲେ, ଲୋକମାନେ ଆଉ କଂଗ୍ରେସକୁ ଭୋଟ ନ ଦେଇକିନା କ'ଣ କରିଥିଲେ ନା ଯୋଉ ଅଣ କଂଗ୍ରେସ ସରକାର ଥିଲା, ଜନତା ସରକାର, ତାକୁ ଭୋଟ ଦେଇଥିଲେ। ଯାହାଫଳରେ କ'ଣ ହେଇଥିଲା, କଂଗ୍ରେସ ସେଇ ସମୟରେ ଇଲେକ୍ସନ ହାରି ଯାଇଥିଲା। ସେଇ ସମୟରେ ନିର୍ବାଚନ କଂଗ୍ରେସ ହାରି ଯାଇଥିଲା। କେଉଁ ସମୟରେ ନା 1977 ମସିହାର ସାଧାରଣ ନିର୍ବାଚନ କ'ଣ ହେଇଥିଲା ନା କଂଗ୍ରେସ ହାରି ଯାଇଥିଲା। ଏବଂ ଦେଶରେ ପ୍ରଥମ ଥର ପାଇଁ, because ସ୍ୱାଧୀନତା ପରଠୁ କଂଗ୍ରେସ ହିଁ ସବୁବେଳେ କ'ଣ କରୁଥିଲା ନା ନିର୍ବାଚନ ଜିତୁଥିଲା, କିନ୍ତୁ 1977 ମସିହାରେ ପ୍ରଥମ ଥର ପାଇଁ କ'ଣ ହେଇଥିଲା, କଂଗ୍ରେସ ହାରିଥିଲା। ଏଇ ଯୋଉ ବାଧ୍ୟତାମୂଳକ ବନ୍ଧ୍ୟାକରଣର ଯୋଉ ସେମାନେ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ, ତେଣୁକରି ପ୍ରଥମ ଥର ପାଇଁ ଯିଏ କେବେ ବି ହାରି ନଥିଲା ସ୍ୱାଧୀନତା ପରଠାରୁ, ସେ କ'ଣ ହେଲା, 1977 ମସିହାର ସାଧାରଣ ନିର୍ବାଚନ ହାରିଗଲା। ହାରିଗଲା ପରେ କିଏ ସରକାରକୁ ଆସିଲେ ନା ଜନତା ସରକାର, ନୂତନ ଜନସଂଖ୍ୟା ନୀତି ସରକାରକୁ ଆସିଲେ ଏବଂ ସେ ନୂତନ ଜନସଂଖ୍ୟା ନୀତିରେ ଜନସଂଖ୍ୟା ନିୟନ୍ତ୍ରଣ ଆଭିମୁଖ୍ୟ ବଦଳରେ ପରିବାର କଲ୍ୟାଣକୁ ଆଭିମୁଖ୍ୟ ଗ୍ରହଣ କରିଥିଲେ। ହେଲେ ପୂର୍ବବର୍ତ୍ତୀ ସରକାର କ'ଣ କରୁଥିଲା ନା ଜନସଂଖ୍ୟାକୁ କେମିତି ନିୟନ୍ତ୍ରଣ କରିବ, ସେ କଳେ ବଳେ କୌଶଳେ ଲୋକମାନେ ବାଧ୍ୟବାଧକତାରେ କରିଦଉଥିଲେ। କିନ୍ତୁ ଏହା ଦ୍ୱାରା କ'ଣ ହେଲା, ଜନତା ମାନେ କ'ଣ ହେଲା ନା କଂଗ୍ରେସ ସରକାର ଉପରେ ଅସନ୍ତୁଷ୍ଟ ହେଲେ ଏବଂ ଏଇଟାକୁ କ'ଣ କରିଦେଇଛି ଜନତା ସରକାର ନିଜ ମୁଣ୍ଡରେ ରଖିଦେଇଛି ଯେ ନାଇଁ, ଜନତାକୁ ଯେମିତି ହେଲେ ଆମେ ଟିକେ ଖୁସି ରଖିବାକୁ ପଡ଼ିବ। ତେଣୁକରି ଜନତା ଉପରେ କୌଣସି ବାଧ୍ୟବାଧକତାମୂଳକ ଫୋର୍ସଫୁଲି ଆମେ କିଛି ନ ଇମ୍ପ୍ଲିମେଣ୍ଟ କରିକିନା ତାକୁ କ'ଣ କରିବା ନା ତାଙ୍କୁ ଖୁସି କରିବାର ଚେଷ୍ଟା କରିବାର ଅଛି। ତାଙ୍କୁ ଭଲେଇକିରି ଶାନ୍ତିରେ ବୁଝେଇ ବଝେଇକିରି ଭଲେଇକି ତାଙ୍କୁ ଉପଦେଶ ଦେଇକିରି ସେ କାର୍ଯ୍ୟକୁ କରିବାର ଅଛି। ତେଣୁକରି ସେ କ'ଣ କଲେ ନା ଜନସଂଖ୍ୟା ନିୟନ୍ତ୍ରଣ ଆଭିମୁଖ୍ୟ ବଦଳରେ ପରିବାର କଲ୍ୟାଣ ଆଭିମୁଖ୍ୟକୁ ଗ୍ରହଣ କରିଥିଲେ, ହଁ ନା ନାଇଁ? ସେ କ'ଣ କରିଥିଲେ ନା ପରିବାର କଲ୍ୟାଣ ଆଭିମୁଖ୍ୟକୁ ଗ୍ରହଣ କରିଥିଲେ। ପୂର୍ବବର୍ତ୍ତୀ ସରକାର କ'ଣ କରୁଥିଲା, କେମିତି ଆମେ ଜନସଂଖ୍ୟାକୁ କଣ୍ଟ୍ରୋଲ କରିଦା, ସେ ଆଭିମୁଖ୍ୟକୁ ନେଇକିନା ସେ କ'ଣ କରୁଥିଲେ, କାମ କରୁଥିଲେ। ବଟ୍ ଯେବେ ଜନତା ସରକାର ନିଜ ଶାସନ ଭାରକୁ ଗ୍ରହଣ କଲେ କିମ୍ବା ଦାୟିତ୍ୱରେ ନେଲେ, ତେବେ ସେ କ'ଣ କରିଥିଲେ ନା ପରିବାର କଲ୍ୟାଣକୁ ଆଭିମୁଖ୍ୟ ରୂପେ ଗ୍ରହଣ କରିଥିଲେ। ହେଲା, ଜନତା ସରକାରଙ୍କ ନୂତନ ଜନସଂଖ୍ୟା ନୀତିରେ ବିବାହ ବୟସକୁ ସର୍ବନିମ୍ନ 21 ବର୍ଷ ଯୁବକମାନଙ୍କ ପାଇଁ ଓ 18 ବର୍ଷ ଯୁବତୀମାନଙ୍କ ପାଇଁ, ଯାହା ପୂର୍ବବର୍ତ୍ତୀ ସରକାର ମଧ୍ୟ ସେଇଟା ହିଁ କରିଥିଲା, ହଁ ନା ନାଇଁ? କରିଥିଲେ। ପରିବାର ନିୟୋଜନ କ୍ଷେତ୍ରରେ ସମସ୍ତ ପ୍ରକାର ବାଧ୍ୟବାଧକତାକୁ କ'ଣ କରାଯାଇଥିଲା, ବାଦ ଦିଆଯାଇଥିଲା, ଯୋଉଟା କଂଗ୍ରେସ ସରକାର କରିଥିଲା, ସମସ୍ତ ବାଧ୍ୟବାଧକତା କରିକି ବନ୍ଧ୍ୟାକରଣ କରିଦେଉଥିଲେ। ତ ସେଇ କାମକୁ କ'ଣ କରିଥିଲେ ନା ଜନତା ସରକାର ବାଦ ଦେଇଥିଲେ, ସେଇଟାକୁ ଆଉ ଗ୍ରହଣ କଲେନି। କାରଣ ଏଇଟା କଲେ ସେମାନେ ବି କ'ଣ ରାଜନୈତିକ ଅସୁବିଧା ର ସମ୍ମୁଖୀନ ହେଇଥାନ୍ତେ, ସେମାନଙ୍କୁ ମଧ୍ୟ କେହି ପସନ୍ଦ କରିନଥାନ୍ତେ, କୌଣସି ଜନତା ପସନ୍ଦ କରିନଥାନ୍ତେ, ସେମାନଙ୍କୁ ମଧ୍ୟ ନେକ୍ସଟ ଇଲେକ୍ସନରେ ହରାଇ ଦେଇଥାନ୍ତେ। ତେଣୁକରି ପରିବାର ନିୟୋଜନ କ୍ଷେତ୍ରରେ ଯୋଉ ବାଧ୍ୟବାଧକତା ଥିଲା ତାକୁ କ'ଣ କରିଥିଲେ ନା ସରକାର ବାଦ ଦେଇଥିଲେ। କୋଉ ସରକାର? ଜନତା ସରକାର। ହେଲା, ପ୍ରୋତ୍ସାହନ ମାଧ୍ୟମରେ ଲୋକମାନଙ୍କୁ ଜନ୍ମହାର ହ୍ରାସ ପାଇଁ ଉତ୍ସାହିତ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ, ହେଲା ନା? ଲୋକମାନଙ୍କୁ ଉତ୍ସାହିତ କଲେ, ତାଙ୍କୁ ଆଉ ବାଧ୍ୟବାଧକତା କଲେନି। ଦେଖ, ଏମିତି କଲେ ଏମିତି ହବ, ତମ ଘରେ ଯଦି କମ ଜନସଂଖ୍ୟା ରହୁଛି ତାହେଲେ ତମର କମ ଖର୍ଚ୍ଚ ହବ, କମ ଖର୍ଚ୍ଚ ହେଲେ ତମେ ଶାନ୍ତିରେ ବଞ୍ଚି ପାରିବ। ଯୋଉ ଭୋକ ଅନଟନରେ ବଞ୍ଚୁଛ ସେଇଟା ଆଉ ହବନି, ତମେ ଶାନ୍ତିରେ ଦିମୁଠା ଖାଇକିରି ସକାଳେ ଦିମୁଠା ରାତିରେ ଦିମୁଠା ଖାଇକିରି ଶାନ୍ତିରେ ରହିପାରିବ। ତ ଏମିତି ଲୋକମାନଙ୍କୁ କ'ଣ କଲେ ସେମାନେ ପ୍ରୋତ୍ସାହିତ କଲେ। କିଏ ନା ଜନତା ସରକାର। କଂଗ୍ରେସ ସରକାର ହାରିଲା, ହାରିଲା ପରେ ଜନତା ସରକାର ଆସିଲେ। ଜନତା ସରକାର ଆସିକି କ'ଣ କଲେ, ଯୋଉ ପରିବାର ନିୟନ୍ତ୍ରଣକୁ ପରିବାର କଲ୍ୟାଣରେ ଆଭିମୁଖ୍ୟରେ ପରିବର୍ତ୍ତିତ କଲେ। ତାପରେ ଯୋଉ ପୁଅମାନଙ୍କ ବୟସ ସୀମା 21 ବର୍ଷ ଏବଂ ଝିଅମାନଙ୍କ ବାହାଘର ବୟସ ସୀମାକୁ 18 ବର୍ଷ କଲେ ଏବଂ ବାଧ୍ୟବାଧକତାମୂଳକ ଯୋଉ ବନ୍ଧ୍ୟାକରଣ ଥିଲା ତାକୁ ସେମାନେ ବାଦ ଦେଇକିନା ଲୋକମାନଙ୍କୁ ପ୍ରୋତ୍ସାହିତ କଲେ ଯେ ନାଇଁ, ତମେ ପ୍ରୋତ୍ସାହିତ ହୁଅ, ଜନସଂଖ୍ୟା କମ କରାଅ, ସେମାନଙ୍କୁ ବୁଝେଇଲେ। ଯାହାଦ୍ୱାରା କ'ଣ ହେଲା, ତା ସହିତ କ'ଣ ହେଲା, ସେମାନେ ମାତୃ ଏବଂ ଶିଶୁ କଲ୍ୟାଣ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ। ଯାହାଫଳରେ କ'ଣ ହେଲା ନା ଯୋଉ ଜନତା ସରକାର ନିଜର କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇଥିଲା ସେଇ ସମୟରେ, ଯୋଉଟାକି କଂଗ୍ରେସ ସରକାର କରିପାରିନଥିଲା। ତେଣୁକରି ପ୍ରଥମ ଥର ପାଇଁ କଂଗ୍ରେସ ସରକାର ଇଲେକ୍ସନରେ ହାରିଥିଲା। ଏତିକି ଥିଲା ଆମର 1976 ମସିହାର ଜନସଂଖ୍ୟା ନୀତି। ତାପରେ ନେକ୍ସଟ ଜନସଂଖ୍ୟା ନୀତି ଆମେ କ'ଣ କରିବା, 2000 ମସିହାର ଜନସଂଖ୍ୟା ନୀତି ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ବଟ୍ ସେ ପର୍ଯ୍ୟନ୍ତ ତମେ କ'ଣ କର, ଏବେ ଯେତିକି ପଢ଼ାଇଛି ସେ ସବୁ ଜିନିଷକୁ ରିଭିଜନ କର। କ୍ଲାସରେ ଏବେ ମଧ୍ୟ ଯାହା ବି ତମର 3 ୟୁନିଟ୍ ଏବେ ଚାଲିଛି, ଏବେ ଆମେ ଯେହେତୁ ୟୁଟ୍ୟୁବରେ ଫାଷ୍ଟ ୟୁନିଟ୍ ଚାଲିଛି, କିନ୍ତୁ ଆମର କ୍ଲାସ୍ ଏବେ କ'ଣ ଚାଲିଲାଣି? 3 ୟୁନିଟ୍ ଚାଲିଲାଣି। ତ ସେଇ ହିସାବରେ ତମେ ସବୁ ଯାକ ୟୁନିଟ୍, ଯେତିକି ବି ୟୁନିଟ୍ ପଢ଼ା ହେଇଛି, ସେ ସବୁ ଯାକ ୟୁନିଟ୍ର ଯାହା ବି କ୍ୱେଶ୍ଚିନ୍ ମୁଁ ତମକୁ ଟିକେ ଦେଇଛି, ସେଗୁଡ଼ା ସବୁ କଣ୍ଠସ୍ଥ କରିବାକୁ ଚେଷ୍ଟା କର, because exam ବହୁତ ହି ପାଖ ଆସିଲାଣି। ତ ତା ବିଷୟରେ ପଢ଼, ପ୍ରିପେୟାର ହୁଅ, ଭଲସେ ପଢ଼ାପଢ଼ି କରିକିନା ନିଜକୁ ରେଡ଼ି କର। ତା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର, ଯାହା ଖର୍ଚ୍ଚ କର ହେଲା, କିନ୍ତୁ ଅଧିକରୁ ଅଧିକ ଲୋକମାନଙ୍କୁ ଏଇ ଭିଡ଼ିଓଟି ପହଞ୍ଚିବାକୁ ଚେଷ୍ଟା କର, ଯାହାଦ୍ୱାରା କ'ଣ ହେଉଛି, ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବ ଏବଂ ସମସ୍ତେ ଶିକ୍ଷାର ଲାଭ ଉଠାଇ ପାରିବେ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଭଲସେ ପଢ଼ାପଢ଼ି କର। Till then take care, bye, ଭଲସେ ରୁହ, ଗଡ୍ ବ୍ଲେସ୍ you.